ଶକ୍ତିମାନ ମଙ୍ଗଳମୟ ପରମେଶ୍ୱର, ଆମେ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ରାଜା। ଆଜିର ଏ ବିଶ୍ରାମ ଦିନରେ ପ୍ରଭୁ, ତୁମ ଦାସଙ୍କ ମୁଖରୁ ତୁମ ଜୀବନ୍ତ ବାକ୍ୟ ଶିଖୁଥିଲୁ। ପ୍ରଭୁ, ଏବେ ମଧ୍ୟ ତୁମ ଜୀବନ୍ତ ବାକ୍ୟ ମାନଙ୍କୁ ଶିକ୍ଷା ଦେବାକୁ ଯାଉଛ। ଯୋଉ ରୋପିତ ବାକ୍ୟକୁ ପ୍ରଭୁ ଗ୍ରହଣ କରି ନମ୍ରତା ସହକାରେ ଆମ ଜୀବନରେ ଲଗାଇ ପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଆମେ ବାକ୍ୟକୁ ଜାଣିଲେ ଯଥେଷ୍ଟ ନୁହେଁ ବାପା, ସେ ବାକ୍ୟକୁ ଆମମାନଙ୍କର ଉଚ୍ଚାରଣ ଆଚରଣରେ ବ୍ୟବହାର ହେଇପାରିବ, ସେଥିପାଇଁ ତୁମେ ଦୟା କର। ହୁଏତ ଆଜି ତୁମ ଲୋକମାନଙ୍କୁ ଯୋଉ ବାକ୍ୟ ଦେଇଛ ରାଜା, ହୁଏତ ଆମେ ଜାଣିଛୁ, କିନ୍ତୁ ବେଳେ ବେଳେ ଆମେ ତାକୁ ବ୍ୟବହାର କରିନାହୁଁ। ପବିତ୍ର ଆତ୍ମା, ତୁମେ ବକ୍ତା ହୁଅ, ତୁମେ ଆମ ମାନଙ୍କର ଶିକ୍ଷକ ହୁଅ, ଆଉ ତୁମେ କଥା କୁହ। ଆଜିର ବାକ୍ୟର ସେବା କାର୍ଯ୍ୟ ବିରୁଦ୍ଧରେ ଉଠୁଥିବା ପ୍ରତ୍ୟେକ ଅନ୍ଧକାର ଶକ୍ତିକୁ ଆମେ ନାଜରିତ ଯୀଶୁଙ୍କ ନାମରେ ନଷ୍ଟ କରୁଛୁ। ପ୍ରଭୁ, ତୁମର ଆତ୍ମାଙ୍କ ଦ୍ୱାରା ସମସ୍ତ ବିଷୟକୁ ପରିଚାଳିତ କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ପବିତ୍ର ମହାନାମରେ ଧନ୍ୟବାଦ ହଉ। ଆଉ ପ୍ରଭୁ ଆପଣମାନଙ୍କୁ ମତେ ପ୍ରଭୁ ପ୍ରେମ କରି ଏ ସୁନ୍ଦର ଦିନ, ଏ ସୁନ୍ଦର ସମୟକୁ ପ୍ରଭୁ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁକୁ କୋଟି କୋଟି ଧନ୍ୟବାଦ ଦିଏ। ବାସ୍ତବରେ ଏ ସମୟକୁ ଲୋକମାନେ ଚାହିଁଲେ ସୁଦ୍ଧା ପାଇପାରୁନାହାନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ମୋତେ ପ୍ରେମ କରି ସମୟ ଦେଇଛନ୍ତି। ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଶିଖିବା ଧ୍ୟାନ ସହକାରେ। ଯାହାର ଯାହାର ମୋବାଇଲ ଅଛି, ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଯଦି ଆପଣଙ୍କର ଏମର୍ଜେନ୍ସି କୌଣସି କଲ୍ ଫଲ୍ ଅଛି, ତାକୁ ସାଇଲେଣ୍ଟ ରଖ, ନହେଲେ ଫ୍ଲାଇଟ୍ ମୋଡ଼ରେ ରଖିଦିଅ। କାହିଁକି ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ଈଶ୍ୱରଙ୍କର ବାକ୍ୟ ଶୁଣାଯାଉଥିବା ସମୟରେ ଆମେ ସମ୍ମାନ ସହିତ ଶୁଣିବା, ତାହେଲେ ପ୍ରଭୁ ନିଶ୍ଚିତ ଗୌରବ ପାଇବେ। Praise the Lord. Hallelujah. ଆଜିର ବିଷୟବସ୍ତୁ ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ଆଉ ଆଜିର ବିଷୟ ହେଉଛି ବ୍ୟଭିଚାର। ବୋଧେ ହୁଏ ଆପଣମାନେ ବହୁତ ଖୁସି ହେଉଥିବେ, ଯାଅ କିଛି ଶିଖି ହେବ। ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ଗତ ସଣ୍ଡେରେ ଆମମାନେ କଣ ଶିଖୁଥିଲୁ? ରବିବାର ଦିନ ସାମସନଙ୍କର ଗଦଧନୁ। ଏଇ ପ୍ରକାର ଶକ୍ତି, ଏଇ ପ୍ରକାର ସାମର୍ଥ୍ୟ ସାମସନ ପାଖରେ ଥିଲା। ଯେତେବେଳେ ପବିତ୍ର ଆତ୍ମା ତାଙ୍କୁ ଆକ୍ରାନ୍ତ କରୁଥିଲେ, ନୂଆ ଦଉଡ଼ି ମଧ୍ୟ ଛଣପଟ ଭଳିଆ ଛିଣ୍ଡି ଯାଉଥିଲା। ଏଇ ପ୍ରକାର ଅଭିଷେକରେ ପରିପୂର୍ଣ୍ଣ ବ୍ୟକ୍ତି। କିନ୍ତୁ ଶୈତାନ ବହୁତ ଚାଲାକ ଆଜ୍ଞା। ମୁଁ କହିବାକୁ ଚାହେଁ, ସାମସନ ଅଭିଷେକରେ ପୂର୍ଣ୍ଣ ବ୍ୟକ୍ତି, କିନ୍ତୁ ଶୈତାନ କୁ ରସିରେ ବାନ୍ଧି ପାରିଲା ନାହିଁ, କିନ୍ତୁ ଦଲିଲାର ପ୍ରେମରେ ତାକୁ ବାନ୍ଧିଦେଲା। ହାଲେଲୁୟା। ଆମ ଲୋକମାନେ ଜାଣିବା ଦରକାର ଅଟେ, ଏ ବାକ୍ୟକୁ ପ୍ରଚାର କରିବା ପୂର୍ବରୁ ନିଜେ ମଧ୍ୟ ଶୁଦ୍ଧ ହେବାକୁ ପଡିଥାଏ। ନିଜେ ମଧ୍ୟ ପ୍ରଭୁଙ୍କ ସାମୁରେ ଅନେକ ପ୍ରାର୍ଥନା କରି ଅନୁତାପ କରିବାକୁ ପଡିଥାଏ। ସାମସନ ହୁଏତ ଗୋଟେ ବଳବାନ ବ୍ୟକ୍ତି, କିନ୍ତୁ ଦଲିଲା ପ୍ରେମରେ ବନ୍ଧା ହେଇଗଲା। ତା ସମସ୍ତ ଅଭିଷେକକୁ ଶୈତାନ ଅପହରଣ କରି ନେଇଗଲା। ଆପଣ ଜାଣିଛନ୍ତି, କିନ୍ତୁ ମୁଁ ତାଙ୍କର ଷ୍ଟୋରି କହିବାକୁ ଚାହେଁ ନାହିଁ, କିନ୍ତୁ ଆଜିର ବିଷୟକୁ ନେଇଛି ବ୍ୟଭିଚାର। ହୁଏତ ଆପଣମାନେ ଯଦି ମତେ ଅନୁମତି ଦେବେ, ହେଲେ ବାଇବଲରୁ ଖୋଲିକି କଥା ହେଇପାରିବି କି? ନହେଲେ ଏତେ ଲାଇଟଲି ନେଇଯିବି, ପୁରା ସରାଇଦେବା। ବାପା ମାନେ, ଭଉଣୀ ମାନେ, ମା ମାନେ, ଆପଣମାନେ ଯଦି ଅନୁମତି ଦେବେ, ବାଇବଲ ବାହାର କୌଣସି ବିଷୟ କହିବେ ନାହିଁ। ବାଇବଲରେ ଯାହା ଲେଖା ହେଇଛି ତା କହିବାକୁ ଚେଷ୍ଟା କରିବି। କାହିଁକି ଏ ସହଭାଗିତାରେ କିଏ ତ ମୋର ମାମୁଁ ଅଛନ୍ତି, ମାଇଁ ଅଛନ୍ତି, ମୋର କିଏ ନାନୀ ଅଛନ୍ତି, କିଏ ତ ମୋର ସାନ ପୁଅ ଝିଅ ଅଛନ୍ତି, ହୁଏତ ମୁଁ କହିପାରିବିନି, କିନ୍ତୁ ବାଇବଲ ଅନୁମତି ଦେଇଛି କହିବା ପାଇଁ। କହିବି କି? ହଁ, ବୋଧେ ସମସ୍ତେ ମୌନ ଅବସ୍ଥାରେ ଅଛନ୍ତି। ବାପା ମାନେ, ଅନେକ ବାପା ମାନଙ୍କର ମୁହଁ ଶୁଖି ଯାଇଛି। କିଏ ଜାଣେ, କହିଦେଲେ ଶୈତାନର ପଲ ଖୋଲିଯିବ। ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ଆପଣମାନେ ଜାଣିଛନ୍ତି, ଶୈତାନ ଏ ପୃଥିବୀରେ ବ୍ୟଭିଚାରକୁ କାହିଁକି ଦ୍ରୁତ ଗତି ଭାବରେ ବଢାଉଛି? କାହିଁକି? ମୁଁ ଆଶ୍ଚର୍ଯ୍ୟ ହେଇଗଲି ଆଜ୍ଞା ଶୈତାନର ଚାଲାକକୁ। ଯଦି ଗୋଟେ ସିମ୍ପଲ କଥା ମୁଁ ଆପଣମାନଙ୍କୁ କହିବି, ହୁଏତ ଏଇଟା ବିବାହ ଘର ନୁହଁ, ଏଇଟା ମଣ୍ଡଳୀ ଘର, କିନ୍ତୁ ଏଇ ସହଭାଗିତାରେ ମଧ୍ୟ ଏଇ କଥାକୁ ଶିକ୍ଷା ଦେବା ଦରକାର ବୋଲି ମୁଁ ମନେ ଭାବିଲି। ଆଉ ମତେ ପବିତ୍ର ଆତ୍ମା କହିଲେ, ତ ସହଭାଗିତାକୁ ଏଇ କଥାକୁ ଶିଖା। ଯଦି ଆପଣମାନେ ପଢିବେ ଗୋଟିଏ ବାକ୍ୟ, ମାଥିଉ ଲିଖିତ ସୁସମାଚାର ତାର 19 ପର୍ବ 6 ପଦ।
ଏଣୁ ସେମାନେ ଆଉ ଦୁଇ ନୁହନ୍ତି,
ଏଣୁ ସେମାନେ ଆଉ ଦୁଇ ନୁହନ୍ତି,
କିନ୍ତୁ ଏକାଙ୍ଗ ଅଟନ୍ତି।
ଏକାଙ୍ଗ ଅଟନ୍ତି।
ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି,
ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି,
ମନୁଷ୍ୟ ତାହା ବିଭିନ୍ନ ନ କରୁ।
ମନୁଷ୍ୟ ତାହା ବିଭିନ୍ନ ନ କରୁ। ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ଟିକେ ପରସ୍ପର ଟିକେ ହାତକୁ ଧରା ଧରି ହୁଅ ତ ଆଜ୍ଞା, ଦିଦି, ଜୋର ସେ କୁହ, କାଇଁ ପାୱାରଲେସ୍ ହେଇଗଲା ନା? ହଁ ଆଜ୍ଞା, ଭଉଣୀ, ଦିଦି, ଆଜିର ବାକ୍ୟ ମୋ ପାଇଁ ଆଉ ତମର ପାଇଁ। ଶୁଣବ, ପାଶରି ଯିବ ନାହିଁ। ବାକ୍ୟକୁ ନିଜ ଜୀବନରେ ଲଗାଇବ। ହାଲେଲୁୟା। ଆମେ କଣ ପଢୁଥିଲୁ? ମାଥିଉ 19ର 6। ସେମାନେ ଦୁଇ ନୁହନ୍ତି, ହେଲେ କେତେ ଏକାଙ୍ଗ ହେବେ। ଏ କଥା ଯେତେବେଳେ ଯୀଶୁଙ୍କ ମୁଖରୁ ବାହାରିଲା, କାହାକୁ ବାଧା ହେଲା ଆଜ୍ଞା? ଶୈତାନକୁ। ସେଥିପାଇଁ ଏ ଏକାଙ୍ଗକୁ ଦୁଇ କରିବା ପାଇଁ ତାର ପ୍ରାଣ ପଣେ ଚେଷ୍ଟା କରି ଚଲେଇଛି। ହଁ କି ନାଇଁ? ବୋଲ ଯୀଶୁ ମହାରାଜ କି। ହାଲେଲୁୟା। ଆମର ଝିଅମାନେ କହୁଥିବେ, ନନା, ଭେଣ୍ଡିଆ ଭେଣ୍ଡି ମାନେ ଭଲ ପାଇବାଟା ଟିକେ କମ ହଉଛି, ଏ ବିବାହ ହେବା ଲୋକର ରଙ୍ଗ ରସ ବେଶୀ ଚାଲିଛି। ସେମିତି କି ପ୍ରାୟ ଜାଗାରେ ଆଜ୍ଞା। କିନ୍ତୁ ପ୍ରଭୁ କହିଲେ, ଆପଣମାନେ ଏକାଙ୍ଗ, ଆପଣମାନେ ଦୁଇ ନୁହନ୍ତି, ଏକାଙ୍ଗ ଅଟନ୍ତି। ଆଉ ତାକୁ ବିଭିନ୍ନ କିଏ କରେ? ମନୁଷ୍ୟ। ଖ୍ରୀଷ୍ଟ ଯୀଶୁଙ୍କ ଲୋକମାନେ, ଆପଣ ଯଦି ପଢିବେ ହିତୋପଦେଶ 18 ପର୍ବ 22 ପଦ।
ଯେଉଁ ଲୋକ ଭାର୍ଯ୍ୟା ପାଏ,
ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ,
ସେ ଉତ୍ତମ ବସ୍ତୁ ପାଏ, ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ।
ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ହାଲେଲୁୟା। ଯେ ଭାର୍ଯ୍ୟା ପାଇବ, ସେ କଣ ପାଉଛି? ହାଲେଲୁୟା। ହେଲେ ଶୈତାନକୁ କଷ୍ଟ ହଉଛି କି ନା ଆଜ୍ଞା? ପ୍ରଭୁଙ୍କର ଇଚ୍ଛା ସ୍ୱାମୀ ସ୍ତ୍ରୀ ଦୁଇ ନୁହଁ, ଏକାଙ୍ଗ। ପ୍ରଭୁ ଗୋଟିଏ ସ୍ୱାମୀକୁ କଣ ଦଉଛନ୍ତି ସ୍ତ୍ରୀ ଆକାରରେ? ଉତ୍ତମ ବସ୍ତୁ।
ଖାଲି ସ୍ୱାମୀ ସ୍ତ୍ରୀ ମାନଙ୍କୁ କଥା କୁହାଯାଉ ନାହିଁ ଆଜ୍ଞା, ସ୍ତ୍ରୀ ମାନଙ୍କୁ ମଧ୍ୟ ପ୍ରଭୁ କହୁଛନ୍ତି ଆପଣଙ୍କର ସ୍ୱାମୀ ଗୋଟେ ଉତ୍ତମ ପୁରସ୍କାର ଅଟେ, ପ୍ରାଇଜ ଅଟେ। Hallelujah, hallelujah. ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଏଇଟା ପ୍ରଭୁଙ୍କ କୁହାଯାଇଥିବା ଗୋଟେ ମୁଖର ଶବ୍ଦ ଅଟେ। ସେଥିପାଇଁ ତ ମୁଁ ଆପଣମାନଙ୍କୁ କହିଲି, ଏ ବ୍ୟଭିଚାର କେମିତି ଆସିଲା? ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରୁ ବାହାରେ ଯୋଉଟା କରାଯାଏ ତାକୁ ବ୍ୟଭିଚାର କୁହାଯାଏ। ବିବାହ ପୂର୍ବରୁ ଯେକୌଣସି ଫିଜିକାଲ ରିଲେସନ ହୁଏ ତାକୁ ମାନେ ବ୍ୟଭିଚାର କୁହାଯାଏ। ହାଲେଲୁୟା। ଏଇଟା ଶୈତାନକୁ ବାଧୁଛି। ସେଥିପାଇଁ ଗୋଟେ ବ୍ୟଭିଚାର ଲୋକମାନଙ୍କ ପରିବାରରେ ପଶାଇ ଦେଇଛି। ବୋଲେ ଯୀଶୁ ମହାରାଜ କି। ହେଲେ ମୁଁ ଆପଣମାନଙ୍କୁ ପଢେଇବାକୁ ଚାହେଁ ହିତୋପଦେଶ 5 ପର୍ବ 3 ପଦରୁ 5 ପଦ ଟିକେ ପଢନ୍ତୁ, କେମିତି ହୁଏ ସେ କଥାଟା ପଢନ୍ତୁ ଟିକେ। ହଁ।
ଯେହେତୁ
ଯେହେତୁ
ପରସ୍ତ୍ରୀର ଓଷ୍ଠରୁ
ପରସ୍ତ୍ରୀର ଓଷ୍ଠରୁ
ଟପା ଟପା ମଧୁ କ୍ଷରେ।
କଣ? ପରସ୍ତ୍ରୀର ଓଷ୍ଠରୁ କଣ ବାହାରେ? ମଧୁ। ନିଜ ସ୍ତ୍ରୀର ଓଷ୍ଠରୁ ଆର ସେ ତ କଥା କହିଲେ କହିବ କୋଉଠି ଅଛ ହେ, ମରଲ କି, କେମିତି ଲାଗିବ ଆଜ୍ଞା କଥା କହିଲେ ଶବ୍ଦ। ହ୍ୟାଲୋ, ଏଇଟା ମତେ ମଧ୍ୟ ସେମିତି ସେ ଶବ୍ଦ କେବେ କେବେ ଶୁଣିବାକୁ ପଡୁଛି। ଆପଣ ବୁଝିପାରୁଛନ୍ତି କି ନାଇଁ? କିନ୍ତୁ ପରସ୍ତ୍ରୀ କଣ କହିବ? ଓହୋ ମୋର ଧନ, ବାବା ବାବା ବାବା, ସେ ଟୋପା ସତେ ଖାସ ମନେ ମନେ ଭାବୁଥିବ, ମୋ ସ୍ତ୍ରୀ ନାଇଁ କି କେବେ ମଧ୍ୟ ମତେ ଏମିତି କହି ନାହିଁ, ମାତ୍ର ଏ ପର ସ୍ତ୍ରୀ ମତେ ଏତେ ପ୍ରେମ ଦେଖାଉଛି, ବାବା ବାବା, ଏ ମନେ ମନେ ସେ ଖାଜା ଖାଉଥିବ। ପରସ୍ତ୍ରୀ ମାନେ କିଏ ଆଜ୍ଞା? ଆପଣଙ୍କ ସ୍ତ୍ରୀକୁ ଛାଡ଼ିଦେଲେ ଯିଏ ଅଛନ୍ତି ସେ ହଉଛନ୍ତି ପରସ୍ତ୍ରୀ। ଅନେକ ଲୋକ କହିବେ ଆମର ଭାଉଜ ଆଜ୍ଞା, ସେ ବି ପରସ୍ତ୍ରୀ ଆଜ୍ଞା, ଆମର ଜୋଇଁ ସେ ପର ସ୍ୱାମୀ ଆଜ୍ଞା, ତା ସହିତ କାହିଁକି ଆପଣ ମାନେ ନାରେ ନାରେ। ମୁଁ ଷ୍ଟେଟ ବ୍ୟାଙ୍କକୁ ଯାଇଥିଲି ନବରଙ୍ଗପୁରରେ, ଗୋଟେ ବୁଢା ଲୋକ ଆଜ୍ଞା, ସେ କହୁଛନ୍ତି ଏବେ ସିନା ତମର ବେଳେ ହଉନାହିଁ ବାବୁ, ଆମର ବେଳେ ନାହିଁ କି ମାନେ ଗୋଟେ ସ୍ତ୍ରୀ ସହିତ ଶାଳୀ ଫ୍ରି ଥିଲା ବୋଲି କହିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏବେ ବି ଅଛି କି? ମତେ କେତେ ଲୋକ କହିଲେ ତମର ଶାଳୀ ଅଛନ୍ତି କି? ମୋର ନିଜ ଶାଳୀ ତ କିଏ ନାହିଁ, ଗୋଟେ ଶଳା ଅଛି ବୋଲି କହିଲି। ହାଲେଲୁୟା। ଏମିତି ଅନେକ ଲୋକ ଭାବନ୍ତି, ଆଉ ସେ ଶାଳୀ ସହିତ ବି ସେ ନାରେ ନାରେ କୁହନ୍ତି, ନାରେ ନାରେ ବୋଲି ବୁଝିଲ ତ? ବୋଲ ଯୀଶୁ ମହାରାଜ କି। ବ୍ୟଭିଚାର, ବ୍ୟଭିଚାର ଆଜ୍ଞା। ଗୋଟେ ଓକିଲ ଆଜ୍ଞା କହୁଥିଲେ, ଗୋଟେ ମର୍ଡର କେସକୁ ପୁଣି ଶୀଘ୍ର ପୁଣି କଣ ଆଣି ହବ, ବେଲରେ ଆଣି ହବ, କିନ୍ତୁ ଗୋଟେ ବ୍ୟଭିଚାର କେସ୍ ପୁଣି ଏତେ ଶୀଘ୍ର ବେଲ ହେବ ନାହିଁ ବୋଲି କହିଲେ, ନାଇଁ କି ଆଜ୍ଞା? ଆମର ସମ୍ବିଧାନର ଧାରା ଅନୁସାରେ ମଧ୍ୟ ଏଇ ପ୍ରକାର କୁହାଯାଏ। ମର୍ଡର ଠାରୁ ମଧ୍ୟ ମୁଁ କହୁନାହିଁ ଯେ ମୋ ଚର୍ଚ୍ଚର ଲୋକମାନେ କାହାକୁ ମାରିଦିଅ, ଏଇ ଶିକ୍ଷା ମୁଁ କେବେ ଦେବି ନାହିଁ। ମାରବା ଲୋକ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯିବେ ନାହିଁ, ମର୍ଡର କରିବା ଲୋକ। କିନ୍ତୁ ବ୍ୟଭିଚାର ଏତେ ବଡ ମାନେ ଗୁରୁତ୍ୱପୂର୍ଣ୍ଣ ଅପରାଧ ଅଟେ ଆଜ୍ଞା। ଆପଣ କାହା ବିରୁଦ୍ଧରେ ପାପ କରୁଛନ୍ତି, ମୁଁ ବାଇବଲ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। Praise the Lord. ତ କହିବାକୁ ଚାହେଁ, ପରସ୍ତ୍ରୀ କଣ କଥା ହୁଏ? ଟୋପା ଟୋପା ମଧୁ। ତାପରେ କଣ ଲେଖାଯାଇଛି?
ତାହାର ମୁଖ ତୈଳ ଅପେକ୍ଷା
ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ।
ଅଧିକ ଚିକ୍କଣ ଅଟେ।
କେମିତି କଥା ହଉଥିବ ସେ, ନାଇଁ କି? ହାଲେଲୁୟା, ପ୍ରେଜ ଦ ଲର୍ଡ। ବୋଲେ ଯୀଶୁ ମହାରାଜ କି। ଆଉ ପଢନ୍ତୁ ଆହୁରି 4 ପଦ।
କିନ୍ତୁ ତାହାର ଶେଷ ଦଶା
ଶୁଣନ୍ତୁ ଆଜ୍ଞା, ସେ ମଧୁ ପଛରେ କଣ ଅଛି? ପରସ୍ତ୍ରୀର ମଧୁ ପଛରେ କଣ ଅଛି? ତାର ଶେଷ ଦଶା
ନାଗଦହନା ନ୍ୟାୟ ପିତା
ନାଗ ଦହନାର ନ୍ୟାୟ ପିତା
ଦ୍ୱିଧାର ଖଡ୍ଗ ତୁଲ୍ୟ ତୀକ୍ଷ୍ଣ।
ଦିଧାର ଖଡ୍ଗ ତୁଲ୍ୟ ତୀକ୍ଷ୍ଣ ଅଟେ। ବୁଝିଲ? ନାଗ ଦହନା ସେଟା ଗୋଟେ ବହୁତ ପିତା ଆଜ୍ଞା, ଯେ ଖାଇଲେ ସେ ମରିଯିବ। ହାଲେଲୁୟା, ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ନାଗଦହଣା ମାନେ ସେଟା ଗୋଟେ ଏମିତି, ମାନେ ଏଇଟା ପେଚା କୁଣ୍ଡିଆ ପରି ତିକ୍ତ ବୋଲି ମୁଁ ଯୋଉ ମାନେ ଗୁଗଲକୁ ଯେ ସର୍ଚ୍ଚ କଲା ବେଳକୁ ନାଗଦହଣା କଣ, ପେଚା କୁଣ୍ଡିଆ ପରି ତିକ୍ତ, ପୁଣି ସେ ଖାଉ ଖାଉ ଏତେ କଡ଼ବାହଟ, ଏତେ ତିକ୍ତ, ଡେଥ୍ ହେଇଯିବ। ତେବେ ପରସ୍ତ୍ରୀର ପ୍ରେମ କେମିତି ଦେଖନ୍ତୁ। ପରସ୍ତ୍ରୀର ମାନେ ମଧୁ ଭଳିଆ କଥା ସିନା ଏତେ ବଢିଆ ଲାଗିବ, ନିଜ ସ୍ତ୍ରୀକୁ ଆଉ ପସନ୍ଦ ଲାଗିବ ନାହିଁ ପରସ୍ତ୍ରୀ ପଛରେ ପଡିଲେ। ନିଜର ପୁରୁଷକୁ ପସନ୍ଦ ଲାଗିବ ନାହିଁ ଅନ୍ୟର ମାନେ ପୁରୁଷ ପଛରେ ପଡିଲେ। ଏଇଟା ଜାଣିବା ଦରକାର ମଣ୍ଡଳୀ। ହାଲେଲୁୟା, ହାଲେଲୁୟା, ବୋଲେ ଯୀଶୁ ମହାରାଜ କି। ସେଟା କେମିତି ତାର ପୁରସ୍କାର, ତାର ଦଣ୍ଡ କେମିତି? ନାଗ ଦହଣା ପରି ପିତା ଅଟେ। ଆହୁରି ଦି ଧାର ଖଡଗ ତୁଲ୍ୟ ତୀକ୍ଷ୍ଣ। ତୀକ୍ଷ୍ଣ ମାନେ ଦାଢ ନାଇଁ କି? ପୁରା ଦାଢ, ଦି ଧାର ତୀକ୍ଷ୍ଣ। ଟିକେ ଏମିତି ଛୁଆଇ ଦେଲେ କଣ ହେଇଯିବ? କଟିଯିବ। କାହାର ମାନେ ମୁଖର କଥା ଆଜ୍ଞା? ପରସ୍ତ୍ରୀ। ବୋଲେ ଯୀଶୁ ମହାରାଜ କି। 5 ପଦ।
ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇ ଯାଏ।
ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇ ଯାଏ।
ତାହାର ପାଦ ବିକ୍ଷେପ
ତାର ପାଦ ବିକ୍ଷେପ ପାତାଳରେ ପଡେ।
ପାତାଳରେ ପଡେ।
କି କଥା ଆଜ୍ଞା! ତାର ପାଦ କେମିତି ମୃତ୍ୟୁ ଆଡକୁ ଓହ୍ଲାଇ ଯାଏ, ତାର ଷ୍ଟେପ କେମିତି ପାତାଳ ମାନେ ନର୍କକୁ ଯାଏ। ବେଳେ ବେଳେ ଆମେ ଭାବିଥାଉ କି ନାଇଁ, ବାহ ଖାସ୍ ତାକୁ ମୁଁ ଭଲ ପାଇଲେ ହେଇଥାନ୍ତା କି, ଆମେ ଯୋଉ ନଉଛୁ କି ନାଇଁ? ଆଉ ସେ ଯେତେବେଳେ ଭାବୁଛୁ, ଆଉ ଯେତେବେଳେ ଷ୍ଟେପ ନେଲା ବେଳକୁ ସେ ଷ୍ଟେପ କୋଉଠି ଯାଉଛି, ସେ ପଦକ୍ଷେପ କୋଉଠି ଯାଉଛି? ନର୍କକୁ। ହାଲେଲୁୟା। ହୁଏତ ଆଜିର ଶବ୍ଦ ଟିକେ ମାନେ ଟିକେ କଷ୍ଟ ହେଇପାରେ, କିନ୍ତୁ ଏ ଶବ୍ଦ ଆପଣଙ୍କର ସ୍ୱାମୀ ସ୍ତ୍ରୀ, ଯୁବତୀ ଝିଅ ମାନେ, ଯୁବା ଭାଇ ମାନେ ଶୁଣନ୍ତୁ, ଆପଣଙ୍କୁ ଆହୁରି ପ୍ରଭୁ ମାନେ ଷ୍ଟ୍ରଙ୍ଗ କରିବାକୁ ପ୍ରଭୁ ଚାହୁଁଛନ୍ତି। Praise the Lord. ହୁଏତ ଏଇ କଥା ଆପଣଙ୍କୁ ଭଲ ଲାଗୁନଥିବ। ମୁଁ କେତେଟା କଥା ମୁଁ କହିବି, ସେଟା ଓପେନ ଲେଖା ହେଇଛି, କିନ୍ତୁ କହିବାକୁ ମୁଁ ବାଧ୍ୟ ହେବି, କାହିଁକି ଶିଖିବା ଦରକାର ଚର୍ଚ୍ଚରେ। ହାଲେଲୁୟା। ଜୋର ସେ କହିବା କି ହାଲେଲୁୟା। ହିତୋପଦେଶ ସେଇ 5 ପର୍ବର 15 ପଦ ଟିକେ ପଢନ୍ତୁ।
ତୁମ୍ଭେ ନିଜ ଜଳାଶୟରୁ ଜଳପାନ କର।
ତୁମ୍ଭେ ନିଜ ଜଳାଶୟରୁ ଜଳପାନ କର।
ଓ ନିଜ କୂପରୁ ସ୍ରୋତ ଜଳ ପାନ କର।
ନିଜ କୂପରୁ ସ୍ରୋତ ଜଳପାନ କର। Praise the Lord. Hello, ପ୍ରଭୁ ଆଦେଶ ଦେଉଛନ୍ତି ଆଜ୍ଞା, ଆପଣଙ୍କର ଜଳାଶୟ, ଆପଣଙ୍କର କୂପ କିଏ ଆଜ୍ଞା? ଆପଣଙ୍କ ସ୍ତ୍ରୀ ଅଟେ। ଏଇଟା ସେ କହିବାକୁ ଚାହୁଁଛନ୍ତି। ତାଠାରୁ ପାନ କରିବା ପାଇଁ, ତାକୁ ଉପଭୋଗ କରିବା ପାଇଁ, ସ୍ୱାମୀ ସ୍ତ୍ରୀ ଏନ୍ଜୟ କରିବା ପାଇଁ ମୋର ପରମେଶ୍ୱର ଅଧିକାର ଦେଇଛନ୍ତି, କିନ୍ତୁ ପର ସ୍ତ୍ରୀକୁ ନାହିଁ, ପର ସ୍ୱାମୀକୁ ନାହିଁ। ଆମେ କଣ କରୁ? ଦୁଃଖର ବିଷୟ ଆଜ୍ଞା, ପାଖରେ ସ୍ୱାମୀ ଥିବ, ପାଖରେ ସ୍ତ୍ରୀ ଥିବ, କିନ୍ତୁ ଅନ୍ୟ ବାଟେ ନଜର ଥିବ। ସେଥିପାଇଁ ପରିବାର କଣ ହଉଛି? ବିଘ୍ନ ପାଉଛି। ସେଥିପାଇଁ ପରିବାର କଣ ହଉଛି? ଖାଲି ବିଶ୍ୱାସୀ ନା ଆଜ୍ଞା, ପାଳକ ମାନଙ୍କ ମଧ୍ୟରେ ଗତି କରିଛି। ସେଥିପାଇଁ ମଣ୍ଡଳୀ ଗୁଡାକରେ ଏଇ ପ୍ରକାର ମେସେଜକୁ ବହୁତ କମ ପାଳକ ଆଜ୍ଞା ମାନେ ଦିଅନ୍ତି। ଗୋଟେ ପାଳକ ଦୁଇଟା ତିନିଟା ମାଇକିନା ରଖି ଦେଇଥିବେ, ସେ କେମିତି ପ୍ରଚାର କରିବେ ଆଜ୍ଞା? Hallelujah, hallelujah. ଏଇଟା ଦ୍ରୁତ ଗତି ଭାବରେ କଣ ହଉଛି? କାର୍ଯ୍ୟ କରୁଛି। ଏଇଟା ବୁଝିବା ଦରକାର ଅଟେ। ଏଇଟା ୟୁଟ୍ୟୁବ ରେକର୍ଡ ହେଲେ ୟୁଟ୍ୟୁବ ରେକର୍ଡ ଆପଣଙ୍କ ସ୍ୱାମୀ ମାନଙ୍କୁ ଶୁଣାନ୍ତୁ। ହୁଏତ ଚର୍ଚ୍ଚ ନା ଆସିପାରିବେ ନାହିଁ, କିନ୍ତୁ ୟୁଟ୍ୟୁବ ତ ଶୁଣିପାରିବେ। ଆପଣ ହୁଏତ ଶୁଣିବେ ନା ଆଜ୍ଞା, ଖାଇଲା ବେଳକୁ ତାକୁ ରେକର୍ଡ ଅନ୍ କରି ଶୁଣାନ୍ତୁ, ସେ ଅଟୋମେଟିକ ଶୁଣିବ। ହାଲେଲୁୟା, ବୋଲ ଯୀଶୁ ମହାରାଜ କି। Hallelujah, hallelujah. ତାମାନେ ପରସ୍ତ୍ରୀର ମୁଖ କେମିତି ଅଟେ?
ମଧୁ ପରି। ଆହୁରି କେମିତି? ତୈଳର ଚିକଣ ପରି। ଏମିତି ଚିକଣା ଚିକଣା କଥା କହିବ ଆଜ୍ଞା, ଯେମିତିକି ସାମସନକୁ ଦଲିଲା କଲରେ ଶୁଆଇ କରି ଏତେ ଚିକଣ କଥା କହିଲା ଆଜ୍ଞା, ସବୁ ପ୍ରଭୁଙ୍କର ଅଭିଷେକକୁ ପାଶରି ଦେଲା। ଆର୍ ଯୋଉଠି ଅଭିଷେକ ହବ, ଯୋଉଟାକୁ ଆଜ୍ଞାକୁ ଉଲ୍ଲଂଘନ କଲେ ଅଭିଷେକ ଚାଲିଯିବ, ସେ ଗୁରୁତ୍ୱପୂର୍ଣ୍ଣ କଥାକୁ ଦଲିଲାକୁ କହିଦେଲା। ପରସ୍ତ୍ରୀର ମୁଖ ଏଇ ପ୍ରକାର ପାୱାର ଅଟେ। ସେଥିପାଇଁ ତ ପ୍ରଭୁ କହିଲେ, ଏ ବାପା ମାନେ ଶୁଣ, ଆପଣଙ୍କର ସ୍ତ୍ରୀ କଣ ନିର୍ଝର, କେବେ ସର୍ବ ନାହିଁ। କିନ୍ତୁ ଦୁଃଖର ବିଷୟ, ଆମର ବାପା ମାନେ ସର୍ବା ବିଷୟରେ ଦୌଡୁଛନ୍ତି, ଆମର ମା ମାନେ ଯୋଉଟା ଶୁଖିଯିବ ସେ କୂପରେ ଦୌଡୁଛନ୍ତି। ନାଇଁ ଆଜ୍ଞା, ଆପଣଙ୍କ ସ୍ୱାମୀ, ଆପଣଙ୍କର ସ୍ତ୍ରୀ ନିର୍ଝର, କେବେ ସେ ଜଳ ଅଣ୍ଟିବ ନାହିଁ। ବୋଲ ଯୀଶୁ ମହାରାଜ କି ହାଲେଲୁୟା। ଜୋର ସେ କହିବା କି ହାଲେଲୁୟା? ମୁଁ କହିଲି ନା, ଅନେକ ଲୋକର ମୁହଁ ଶୁଖିଯିବ, ଟିକେ ହସୁନ। ଆପଣ ହସିଲେ କିଏ ଫସିବ ଆଜ୍ଞା? ଶୈତାନ। ଆପଣ ମୁହଁ ଶୁଖାଇଲେ କିଏ ହସିବ ଆଜ୍ଞା? ତେବେ ଆପଣ ଫସାଇବେ ଶୈତାନକୁ ନା ହସାଇବେ, ସେଟା ଆପଣଙ୍କ ଉପରେ ରହିଲା। Praise the Lord. ଆପଣ ତ ପଢନ୍ତୁ କଣ ଲେଖା ହେଇଛି। ହଁ, 16, 15 ମାନେ 5ର 16।
ତୁମ୍ଭର ନିର୍ଝର କଣ ବାହାରେ ଏଣେ ତେଣେ ବିସ୍ତାରିତ ହେବ।
ତୁମର ନିର୍ଝର କଣ ବାହାରେ ଏଣେ ତେଣେ ନିସ୍ତାରିତ ହବ, ବିସ୍ତାରିତ ହବ, ସରି, ବିସ୍ତାରିତ ହବ।
ବିସ୍ତାରିତ ଓ ରାଜଦଣ୍ଡରେ କଣ ଜଳସ୍ରୋତ ବହିଯିବ।
ଓହୋ, ତାକୁ ଯଦି ପାନ କରିବ ନାହିଁ, ସେଇ ଜଳ ଉଚୁଳି ପଡି କଣ ହବ? ଇଆଡେ ସିଆଡେ ବିସ୍ତାରିତ ହବ। ସେଥିପାଇଁ ସେ ଜଳକୁ ପାନ କରିବା ପାଇଁ ପ୍ରଭୁ କହିଲେ, ତୁମେ ନିଜେ ପାନ କର, ବିସ୍ତାରିତ ହେଲେ ରାଜଦଣ୍ଡରେ ପହଞ୍ଚିଯିବ ଆଜ୍ଞା। କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ସବୁବେଳେ ସ୍ୱାମୀ ସ୍ତ୍ରୀ ପାଖରେ ପାଖରେ ଥିବାଟା ଭଲ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ବୁଝିପାରୁଛ କି? ଅପରେସନ କରିବ, ଅପରେସନ ଆଉ କରିବେ ନା, ଆପଣ ବୁଝିପାରୁଥିବେ। ବୋଲେ ଯୀଶୁ ମହାରାଜ କି। ହେଲେ ଯୁବା ଯୁବତୀ ମାନେ କହୁତେ, ଏଠି କଣ ମୁଁ ଶିଖିଲି? ଏବେ ଶିଖିଲେ ତ ବିବାହ ହେଲେ ତମେ ଠିକ ଥିବ। କାହିଁକି ଆପଣ କୋଉ ଗୋଟେ ଅନୁଷ୍ଠାନରେ କାମ କରୁଛନ୍ତି, ହୁଏତ ଆପଣ କୋଉଠି ଜାଗା ଠିଆ ହେଇକି ୱାର୍ସିପ କରିବେ, ହୁଏତ ଆପଣ କୋଉଠି ଯାଇ ଠିଆ ହେଇ ବାକ୍ୟ ପ୍ରଚାର କରିବେ ଆଜ୍ଞା। ଆପଣ ଠିଆ ହେଇ ବାକ୍ୟ ପ୍ରଚାର, ଠିଆ ହେଇ ୱାର୍ସିପ, ହୁଏତ ଆପଣ କୋଉ ଜୁମ୍ ମିଟିଂରେ ଆପଣ ମାନେ ଲିଡ୍ କରିବେ, ହୁଏତ ଜୁମ୍ରେ ଆପଣ ବାକ୍ୟ ଦେବେ। ଆପଣଙ୍କ ପ୍ରତି ହଜାରଟା ଝିଅ ଆପଣଙ୍କୁ ଆକର୍ଷିତ ହେବେ, ହଜାରଟା ପୁଅ ଆପଣଙ୍କୁ ଆକର୍ଷିତ ହେବେ। ଏ ବାକ୍ୟ ଯଦି ଏବେ ଆପଣ ଜାଣିଥିବେ, କୌଣସି ବିଷୟ ଆପଣଙ୍କୁ ଆକର୍ଷଣ କରିପାରିବେ ନାହିଁ। ହାଲେଲୁୟା। ଆଜି କଣ ଚାଲିଛି ଜୁମ୍ ରେ ଦେଖନ୍ତୁ ଆଜ୍ଞା। ଅନେକ ଲୋକ ଜୁମ୍ ରେ ବାକ୍ୟ କମ ଶୁଣିବେ, ଭିଡିଓକୁ କଣ କରିବେ? ମ୍ୟୁଟ ରଖିବେ, ଭଏସ କୁ ମ୍ୟୁଟ ରଖିବେ। ଆରେ କେମିତି ଝିଅ ଅଛି, କେମିତି ସବୁ ଖୋଜୁଥିବେ। ଚାଲିଛି, ଚାଲିଛି କି ନାଇଁ? ଏ ଆମ କଣ ମୋର ମନ ଗଢା କଥା କହୁଛି? ଚାଲିଛି। ହାଲେଲୁୟା। ଏମିତି କାହିଁ ଶୈତାନ ତ ଚାଲାକି। କାହିଁକି ତୁମେ ଦୁହ ନୁହଁ, ଏକାଙ୍କ ଏଇଟା ପ୍ରଭୁଙ୍କର ମୁଖରୁ ବାହାରିଛି, ଆକୁ ମୁଁ କେମିତି ଅଲଗା କରିବି, ଏଇଟା ଶୈତାନର ପ୍ଲାନ ଅଟେ। ହାଲେଲୁୟା। ତାପରେ ପଢ।
ତୁମ୍ଭର ନିର୍ଝର ଧନ୍ୟ ହେଉ।
ତୁମର ନିର୍ଝର ଧନ୍ୟ ହଉ। ପଢ। ହଁ, 17, 18।
ତାହା କେବଳ ତୁମ୍ଭର ହେଉ।
କେବଳ ସେ ନିର୍ଝର ଅନ୍ୟର ନ ହଉ, ତୁମ୍ଭର ହଉ।
ତୁମ୍ଭ ସହିତ ଅପରିଚିତ ଲୋକମାନଙ୍କର ନ ହେଉ।
କଣ କଣ?
ତୁମ୍ଭ ସହିତ ଅପରିଚିତ ଲୋକମାନଙ୍କର।
ବୁଝିଲ କି? ତୁମ୍ଭ ସହିତ ଅପରିଚିତ ଲୋକମାନଙ୍କର ନ ହଉ। ତାପରେ?
ତୁମ୍ଭର ନିର୍ଝର ଧନ୍ୟ ହେଉ।
ତୁମର ନିର୍ଝର ଧନ୍ୟ ହଉ।
ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ
ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟା ଠାରେ ଆମୋଦ କର।
ଆମୋଦ କର।
ହାଲେଲୁୟା, ପ୍ରେଜ ଦ ଲର୍ଡ। ଏବେ ସିନା ଆମେ ଧାଙ୍ଗଡ଼ା ଧାଙ୍ଗଡ଼ି ଅଛୁ ଆଜ୍ଞା, ବୁଢା ବୁଢୀ ହେଲେ, ଏ ବୁଢା ହେଇଗଲା ଆର ବେଶୀ ନାଟର ଗୋବର ଥାଉ ସୁନ୍ଦରୀ ସୁନ୍ଦରୀ ଝିଅ ମାନଙ୍କୁ। ରିଏଲି କଥା କହୁଛି ଆଜ୍ଞା, ହୁଏତ ଆପଣ ମାନଙ୍କର ମଜାକ ଲାଗୁଛି, ସତ କଥା କହୁଛି। ଆରେ ଭଲ ଲାଗିବ ନାହିଁ ଯୌବନ କାଳର ସ୍ତ୍ରୀକୁ, କାହିଁକି ତାର ଗାଲ ଚମଟି ଚମଟି ହେଇଯାଇଥିବ, ତାର ନଥିବ, କଥା ହେଲେ ମାନେ କଣ ପବନ ବାହାରୁଥିବ, ବଧୁ ବଧୁ, ତାକୁ ଆର ମନ କରିବ କି ସିଏ?
ଏମିତି ହେଇକି ନିଜର ଫଟୋକୁ ଅନ୍ୟକୁ ଦେଇ ଦଉଛୁ। ହ୍ୟାଲୋ, ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଆଜି ପରମେଶ୍ୱର କହୁଛନ୍ତି, ଆପଣଙ୍କର ଅନ୍ୟର ନ ହଉ, ଆପଣଙ୍କର ଯୋଉ ନିଜର ଅପରିଚିତ ପାଖରେ ନ ଯାଉ, ସେଟା ଆପଣଙ୍କର ଅଟେ, ରେଜିଷ୍ଟର ହେଇଛି। Praise the Lord. କାର ସମ୍ମୁଖରେ ଆଜ୍ଞା? ମାଜିଷ୍ଟ୍ରେଟ କେ? ଆମର ମାଜିଷ୍ଟ୍ରେଟ ପରମେଶ୍ୱର ସମ୍ମୁଖରେ ଆମେ ରେଜିଷ୍ଟର କରି ବିବାହ ହେଇଛୁ। ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ଏଇଟା ଜାଣିବା ଦରକାର ଅଟେ। ଏଇଟା ଜାଣୁନାହାନ୍ତି ମୋ ଲୋକମାନେ। ଆହୁରି କଣ ଲେଖା ହେଇଛି?
ସେ ପ୍ରେମିକା ହରିଣୀ।
ଓହୋ, ସେ ପ୍ରେମିକା କେମିତି ଆଜ୍ଞା? ହରିଣୀ।
ଓ ରୂପବତୀ ବାଉଟି ପରି।
ରୂପବତୀ
ବାଉଟି ପରି।
ବାଉଟି ପରି।
ତାହାର ବକ୍ଷ ସର୍ବଦା ତୁମ୍ଭକୁ ତୁଷ୍ଟ କରୁ।
ଓ, କେତେ ମତେ ଟିକେ ଅନୁମତି ଦେବ କି ଏଇଟା ପ୍ରଚାର କରିବା ପାଇଁ? ହଁ, କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛନ୍ତି ଆଜ୍ଞା। ତମର ସ୍ତ୍ରୀ କିଏ ଅଟେ? ହରିଣୀ, ଗୋଟେ ବ୍ୟୁଟିଫୁଲ। ସେ ଯେମିତି ହଉ ଆଜ୍ଞା, ଆପଣ ପାଇଁ ସେ ହରିଣୀ ଅଟେ। ଆଉ ସେ କଣ କହୁଛନ୍ତି? ଆଉ ସେ କଣ କହୁଛନ୍ତି? ଆଉ ଥରେ ପଢେ ତାକୁ।
ସେ ପ୍ରେମିକା ହରିଣୀ।
ସେଇ ପ୍ରେମିକା ହରିଣୀ।
ଓ ରୂପବତୀ ବାଉଟି ପରି।
ରୂପବତୀ ବାଉଟି ପରି।
ତାହାର ବକ୍ଷ ସର୍ବଦା।
ତାହାର ବକ୍ଷ ସର୍ବଦା।
ତୁମ୍ଭକୁ ତୁଷ୍ଟ କରୁ।
ତୁମ୍ଭକୁ ତୁଷ୍ଟ କରୁ। ହାଲେଲୁୟା। ଗୋଟେ ମାର ବକ୍ଷ ଖାଲି ଛୁଆକୁ କ୍ଷୀର ପାନ କରାଏ ନାହିଁ, ଗୋଟେ ସ୍ୱାମୀକୁ ଆକର୍ଷିତ କରି ରଖେ। ସେଇଟା ସେ କହୁଛନ୍ତି। ନହେଲେ ଏ ପାପୀ ଚକ୍ଷୁ ଅନ୍ୟର ବକ୍ଷକୁ ଦେଖିବା ପାଇଁ, ଅନ୍ୟର ବିଷୟକୁ ଦେଖିବା ପାଇଁ ଆକର୍ଷଣ କରାଇ ବ୍ୟଭିଚାର କରାଇଥାଏ ଆଜ୍ଞା। ସେଇ କଥା ସଲମନଙ୍କ ମୁଖ ଦେଇ ପରମେଶ୍ୱର ଆଜି କଥା କହୁଛନ୍ତି। ଏଇଟା ସାଧାରଣ ନୁହଁ ଆଜ୍ଞା। ଅନେକ ଯୁବା ଯୁବତୀ, ଅନେକ ବିବାହିତ ପୁରୁଷମାନେ କଣ ସେମାନେ ନିରୀକ୍ଷଣ କରି ଦେଖନ୍ତି ବକ୍ଷକୁ। ସେଥିପାଇଁ କହିଲେ, ତୁମର ସ୍ତ୍ରୀ ଗୋଟେ ହରିଣୀ ପରି ବିଉଟି, ଆଉ କଣ ତୁମକୁ ତୁଷ୍ଟ କରୁ? ତାର ବକ୍ଷ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହୁଏତ ଏଇଟା ହୁଏତ ଗୋଟେ କଡ଼ବାହାଡ କଥା ମୁଁ ଆପଣମାନଙ୍କୁ କହିଲ। ଏଠି ମୋର ସମସ୍ତେ ମୋର ମା ବାପା ଭାଇ ଭଉଣୀ ମାନେ ଅଛନ୍ତି, ମୋର ସାନ ପୁଅ ଝିଅ ମାନେ ଅଛନ୍ତି, କିନ୍ତୁ ମୁଁ କହିବାକୁ ବାଧ୍ୟ କାହିଁକି ହଉଛି? ଏ ବକ୍ଷକୁ ସାଇତ କରି ରଖନ୍ତୁ। ଯଦି ପାଳକମାନେ ଚର୍ଚ୍ଚ ଯଦି ଏ ବିଷୟ ନ ପ୍ରଚାର କଲେ, ସେଥିପାଇଁ ଲୋକମାନେ ଆମର ସଣ୍ଡେ ସ୍କୁଲ ଛୁଆମାନେ ଜାଣିନାହାନ୍ତି, ସେମାନେ ବିନା ଅଣ୍ଡିରେ ବାହାରେ ଯାଆନ୍ତି। ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ଆପଣଙ୍କ ସ୍ୱାମୀ ପାଇଁ ସେଟା ତୁଷ୍ଟ କରି ରଖିବାର ଅଛି। ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ହାଲେଲୁୟା। ନହେଲେ ବ୍ୟଭିଚାର ଆସିଯିବ, ନହେଲେ ଗୋଟେ ସୁନାର ସଂସାର ଭାଙ୍ଗିଯିବ। ପ୍ରଭୁଙ୍କ ଦାସ ମୁଁ ଟିକେ ଆଲୋଚନା କରୁଥିଲି, ଆମେ ବାଇକରେ ଗଲେ ବେଳେ ବେଳେ ଆମେ ଆଲୋଚନା କରିଥାଉ। କେତେ ଆମେ ଭବିଷ୍ୟତ ଯୋଜନା କରି ବିବାହ ହେଇଥିବ ଆଜ୍ଞା, କିନ୍ତୁ ମଝିରେ ଗୋଟେ ଗୋଟେ ସମସ୍ୟା, ଗୋଟେ ଗୋଟେ ବ୍ୟଭିଚାର, ଗୋଟେ ଗୋଟେ ପରିସ୍ଥିତି କ୍ଷଣିକ ଭିତରେ କଣ କରେ? ପରିବାରକୁ ବିଚ୍ଛିନ୍ନ କରିଦିଏ। କାହିଁକି? ଶିକ୍ଷାର ଅଭାବ ସକାଶେ। କାହିଁକି ଲୋକମାନେ ବ୍ୟଭିଚାରରେ ପଡୁଛନ୍ତି? କାହିଁକି ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀରେ ଆସକ୍ତ ହଉଛି ଗୋଟେ ପୁରୁଷ? କାହିଁକି ଗୋଟେ ସ୍ୱାମୀ ଥାଉ ଥାଉ ଆଉ ଗୋଟେ ମାନେ ସ୍ୱାମୀ ଠାରେ ସ୍ତ୍ରୀ ଆସକ୍ତ ହଉଛି? ଆଜ୍ଞା, ମୁଁ ଗୋଟେ ସରଳ ଭାଷାରେ କହିବାକୁ ଚାହେଁ, ମସ୍ତକରୁ ବାଳରୁ ଚୁଟିରୁ ମାନେ ପାଦ ଯାଏ, ଆଉ ପାଦରୁ ଚୁଟି ଯାଏ, ଆପଣଙ୍କ ସ୍ତ୍ରୀର ଯେତେ ଅର୍ଗାନ ଅଛି, ଆପଣଙ୍କ ପୁରୁଷର ଯେତେ ଅର୍ଗାନ ଅଛି, ତାକୁ ଆପଣ ପ୍ରେମ କରିବାଟା ଶିଖନ୍ତୁ, ବ୍ୟଭିଚାର କେବେ ପଡ଼ିବେ ନାହିଁ। ହାଲେଲୁୟା। ସେଇଟା ହିଁ ଜ୍ଞାନୀ ସଲୋମନ କହୁଛନ୍ତି ଆଜ୍ଞା। ତାପରେ କଣ ଲେଖା ହେଇଛି ପଢନ୍ତୁ।
ଆଉ ତାହାର ପ୍ରେମରେ ତୁମେ ସର୍ବଦା ଆସକ୍ତ ହୁଅ।
ତାହାର ପ୍ରେମରେ ସର୍ବଦା ଆସକ୍ତ ରୁହ। ହଁ।
ହେ ମୋହର ପୁତ୍ର, ପରକୀୟା ଠାରେ ତୁମେ କାହିଁକି ଆସକ୍ତ ହେବ?
ହେ ମୋହର ପୁତ୍ର, ପରକୀୟା ଠାରେ ତୁମେ କାହିଁକି ଆସକ୍ତ ହବ?
ଏବଂ ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ?
ଅନ୍ୟର କୋଳ କାହିଁକି ଆଲିଙ୍ଗନ କରିବ? କେତେ ମାନେ ଖୋଲା ଖୋଲି ମାନେ ଆମର ଜ୍ଞାନୀ ସଲମନ କହୁଛନ୍ତି।
ଆଜି ଡେଟ୍ରେ ପରକୀୟା ପ୍ରୀତି, ଅନେକ ଲୋକର ଜୀବନ ନଷ୍ଟ ହଉଛି। ଆପଣମାନେ ନ୍ୟୁଜ ଚ୍ୟାନେଲ ଅଫ୍ ଅନ୍ କରିବେ ନା, ଏଇ କଥା ଏକା ଚାଲିଛି ଆଜ୍ଞା। ଚାଲିଛି କି ନାହିଁ? ଏଇଟା ଏକା ନ୍ୟୁଜରେ ଚାଲିଛି। ପରକୀୟା ପ୍ରୀତିରେ ସ୍ୱାମୀକୁ ମର୍ଡର, ପରକୀୟା ପ୍ରୀତିରେ ସ୍ତ୍ରୀକୁ ମର୍ଡର, ପରକୀୟା ପ୍ରୀତିରେ ପୁଅ ଝିଅକୁ ମାରି ଦଉଛନ୍ତି। କଣ ପାଇଁ? ଶୈତାନ ତାର କାମ ଚଲାଇଛି। ମଣ୍ଡଳୀରେ ଶିକ୍ଷା ଦେବା ଦରକାର ଅଟେ। କିଏ ଜାଣେ ପରମେଶ୍ୱର ଆଜି କାହା ବିଷୟରେ କଥା କହୁଛନ୍ତି, ମୁଁ ଜାଣେ ନାହିଁ। ଆଜି ହୁଏତ ସହଭାଗିତା ହଉ କି ୟୁଟ୍ୟୁବରେ ଶୁଣୁଥିବା କିଏ ବି, ଯୋଉ ବାପା କି ଯୋଉ ମା ବ୍ୟଭିଚାରରେ ପରକୀୟା ପ୍ରୀତିରେ ଅଛି, ତାକୁ ପରମେଶ୍ୱର ଧରିବାକୁ ଯାଉଛନ୍ତି ଏ ବାକ୍ୟ ଦ୍ୱାରା। Hallelujah, hallelujah. ତ ଖ୍ରୀଷ୍ଟରେ ଯୀଶୁଙ୍କ ଲୋକମାନେ, ଆଉ କଣ ଲେଖା ହେଇଛି?
ଯେହେତୁ ମନୁଷ୍ୟର ସବୁ ଗତି
ଯେହେତୁ ମନୁଷ୍ୟର ସବୁ ଗତି
ସଦାପ୍ରଭୁଙ୍କ ଦୃଷ୍ଟିଗୋଚର ଅଟେ,
ସଦା ପ୍ରଭୁଙ୍କର ଦୃଷ୍ଟି ଗୋଚର ଅଟେ,
ଓ ସେ ତାହାର ସବୁ ପଥ ସମାନ କରନ୍ତି।
ତାର କଣ ସବୁ ପଥକୁ ସମାନ କରନ୍ତି। Praise the Lord. Hallelujah. ତାପରେ
ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ।
ଦୁଷ୍ଟ ଲୋକର ନିଜ ଅପରାଧ ତାକୁ ଧରିବ।
ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
ଆଜ୍ଞା ଶୁଣନ୍ତୁ, ଦୁଷ୍ଟ କିଏ? ଯେ ପର ପ୍ରୀତିରେ, ଅନ୍ୟ ଭାର୍ଯ୍ୟାରେ, ଅନ୍ୟ ସ୍ତ୍ରୀରେ ଆସକ୍ତ ହବ, ସେ ଗୋଟେ ଦୁଷ୍ଟ। ଆଉ ତାର ପାପରେ ସେ ନିଜେ କଣ ହବ? ବନ୍ଧା ହେଇଯିବ। ହୁଏତ ପାଳକକୁ ସିନା ଆଖିରେ ଧୂଳି ମାରିଦବ, ବିଶ୍ୱାସୀକୁ ସିନା ଧୂଳି ମାରିଦବ, ସ୍ତ୍ରୀକୁ ସିନା ଧୂଳି ମାରିଦବ, ମାନେ ସ୍ୱାମୀକୁ ସିନା ଧୂଳି ମାରିଦବ, ବାପା ମାଙ୍କୁ ସିନା ଧୂଳି ମାରିବ, ଆଜ୍ଞା ତାଙ୍କ ପାଖରେ ତ ସିସି କ୍ୟାମେରା ଅଛି, ଅଛି କି ନାହିଁ? ଆପଣ ପଛଆଡେ ଯାଇ ଅନ୍ୟ ସ୍ତ୍ରୀକୁ, ଅନ୍ୟ ପୁରୁଷକୁ ବିବାହ ପୂର୍ବରୁ ନାରେ ନାରେ ହେଉଥିଲେ, ହୁଏତ ବାପା ପାଖରେ ସିନା କ୍ୟାମେରା ନାହିଁ, ଆପଣଙ୍କ ସ୍ପିରିଚୁଆଲ ପାଳକ ପାଖରେ ସିନା କ୍ୟାମେରା ନାହିଁ, ଆପଣଙ୍କର ସ୍ୱର୍ଗୀୟ ବାପା ପାଖରେ କ୍ୟାମେରା ଅଛି ଆଜ୍ଞା। ହଁ କି ନାହିଁ? ଆପଣ କଣ ଦେଖୁଛନ୍ତି, କଣ ଭାବୁଛନ୍ତି, ସବୁ ଜଣା। ହଁ କି ନାହିଁ? ଜାଣିଛନ୍ତି କି ନାହିଁ? ସବୁ ଆକୁ ଦେଖ ତାକୁ ଆଜ୍ଞା, ପାପରେ ପଡିବା ପାଇଁ ପୁରୁଷ ଦରକାର ନାହିଁ ଆଜ୍ଞା, ଏ ମୋବାଇଲ ଥିଲେ ଯଥେଷ୍ଟ। ଏ ମୋବାଇଲ 3 ମିନିଟରେ ଆପଣମାନଙ୍କୁ ବ୍ୟଭିଚାର କରାଇଦେବ। ବ୍ୟଭିଚାର କରିବା ପାଇଁ ଅନେକ ବିଷୟ ଅଛି, ନିଶ୍ଚୟ ମୁଁ କହିବାକୁ ମୋ ପାଇଁ ପ୍ରାର୍ଥନା କରିଦବ, ସମୟ ହଉ ମୁଁ କହିଦେବି। Praise the Lord. ବ୍ୟଭିଚାର କରିବା ପାଇଁ କୌଣସି ପୁରୁଷ ସ୍ତ୍ରୀର ଆବଶ୍ୟକ ନାହିଁ, ଆପଣ ବ୍ୟଭିଚାର ମୋବାଇଲକୁ ଦେଖିଲେ କରିଦେବେ। ଏଇ ପ୍ରକାର ପାପପୂର୍ଣ୍ଣ ଜଗତରେ ଆମେ ବାସ କରିଛୁ। ଆପଣ ମୁଁ ଯଦି ଏ ବ୍ୟଭିଚାର ପୃଥକ ହେବା ନାହିଁ ନା, ସ୍ୱର୍ଗରାଜ୍ୟ ଆମର ପାଇଁ ଆହୁରି କିଛି ଜାଗା ନାହିଁ। ଏଠି ଯେତେ ୱାର୍ସିପ କର, ବାପରେ ପାଷ୍ଟର ଦେଖି କହୁଥିବ କି ଆତ୍ମାରେ ପୂର୍ଣ୍ଣ ଗଲା ବେଳକୁ ଏ ପାପର ପୂର୍ଣ୍ଣ ହେଇକରି ସେ ୱାର୍ସିପ ଚଲାଇଥିବ। ହୁଏତ କୌଣସି ସ୍ତ୍ରୀ ପାଖରେ ଯାଇନାହିଁ, ପୁରୁଷ ପାଖରେ ଯାଇନାହିଁ, କିନ୍ତୁ ଦେଖିଲା ବିଷୟକୁ ଦେଖିକରି ସେ କଣ ଆକର୍ଷିତ ହେଇକରି କାମ ଅଭିଳାଷରେ କଣ ହେଇଛି, ସେ ଜର୍ଜରିତ ହେଇ ପାପରେ ମରୁଛି ସେ। ସେଥିପାଇଁ ତ ମାଥିଉ 5:28 ଲେଖାଛି, ପଢିବା ଦରକାର ନାହିଁ। ଗୋଟିଏ ସ୍ତ୍ରୀକୁ କାମ ଦୃଷ୍ଟିରେ, ଲାଳସା ଦୃଷ୍ଟିରେ, ମାନେ ଗୋଟେ ଆକର୍ଷିତ ଦୃଷ୍ଟିରେ ଦେଖିବ, ସେ ମନେ ମନେ କଣ କରିବ? ତା ସହିତ ପାପ କରିଲାଣି। ହେଉନାହିଁ କି? ଖାସ ଏମିତି ହ୍ୟାଣ୍ଡସମ ଭଳିଆ ମୋ ସ୍ୱାମୀ ହେଇଥାନ୍ତା, ଖାସ ତାର ଭଳିଆ ସୁନ୍ଦରୀ ହେଇଥାନ୍ତା। ଆରେ ତା ସହିତ ପାପ କଲ ଆଜ୍ଞା, ତୁମେ ତା ସହିତ ବ୍ୟଭିଚାର କରୁନ, ବ୍ୟଭିଚାର ଅଲରେଡି ହେଇଗଲାଣି। ମୁଁ ଆପଣମାନଙ୍କ ହାତ ଟେକାଇବା କହିବି ନାହିଁ, ମାତ୍ର ଏକେ ଏକେ ଭାବି ଦେଇଥିବେ, ସତ କି ନାହିଁ? କିଏ କେବେ ଜାଣିଛ ନା, ନିଜର ସ୍ୱାମୀ ସହିତ କି ନିଜ ସ୍ତ୍ରୀ ସହିତ ଚାଲିବେ ନାହିଁ, ଲାଜ ଲାଗିବ। କାହିଁକି ଜାଣିଦେବେ ଏଇଟା ଅମକ ଲୋକ ସ୍ତ୍ରୀ, ଅମକ ଲୋକ ସ୍ୱାମୀ। ବି କେୟାରଫୁଲ। ବ୍ୟଭିଚାର ମଣ୍ଡଳୀରେ ମଧ୍ୟ ରାଜତ୍ୱ କରୁଛି। ଯେଉଁମାନେ ବେଶୀ ୱାର୍ସିପ, ବାକ୍ୟ ପ୍ରଚାର, ଆମ ଭଳିଆ ଲୋକମାନେ ବି କେୟାରଫୁଲ। କାହିଁକି ଆମେ ଟିକେ ଜାଣିଛୁ କି ନାହିଁ, ଇଆଡ଼େ ସିଆଡ଼େ ଟିକେ ବାକ୍ୟ ପ୍ରଚାର କଲା ବେଳକୁ ଆପଣ ଯେମିତି ହୁଅନ୍ତୁ ଆଜ୍ଞା, ସେ ଆଟ୍ରାକ୍ଟ କରାଇବ। ହଁ କି ନାହିଁ? ବାୟା କରାଇଦବ ଆଜ୍ଞା ବ୍ୟଭିଚାର। କେତେ ପଢିଲ ସିଷ୍ଟର? 22।
ସରାଇ ଦିଅ 23।
ସେ ଉପଦେଶ ଅଭାବରେ ମରିଯିବ।
କଣ ପାଇଁ ସେ ମରିବ? ସେଥିପାଇଁ ମଣ୍ଡଳୀରେ ବ୍ୟଭିଚାର ଉପଦେଶ ଦରକାର ଆଜ୍ଞା। ଉପଦେଶ ଅଭାବରେ ମରିଯିବ
ଓ ଆପଣା ଅଜ୍ଞାନତାର ଆଧିକ୍ୟରେ ଭ୍ରାନ୍ତ ହେବ।
ଆପଣାର ଅଜ୍ଞାନତାରେ କଣ ହବ? ସେ ଭ୍ରାନ୍ତ ହବ। ସେଥିପାଇଁ ମୁଁ ଚାହିଁଲି ଏ ମଣ୍ଡଳୀକୁ ବ୍ୟଭିଚାର ବିଷୟରେ ଶିକ୍ଷାର ଆବଶ୍ୟକ, ନହେଲେ ସେ ଭ୍ରାନ୍ତି ହେଇ ମରିବ। ହାଲେଲୁୟା। ମଣ୍ଡଳୀରେ ସବୁ ଶିକ୍ଷା ରହୁଛି। ବ୍ୟଭିଚାର ଡିପଲି ଶିକ୍ଷା ଗୁଡାକ ମାନେ ଆପଣ ମାନେ ପରମ ଗୀତ ପଢିବେ ନା, ହୁଏତ ସେଇଟା ଶୁଣିଲେ ଆଉ ପଢିଲେ ନେଇକି ଭଲ ଲାଗିବନି, କିନ୍ତୁ ସେଟା ଆପଣଙ୍କ ସ୍ପିରିଚୁଆଲ ଲାଇଫକୁ ଷ୍ଟ୍ରଙ୍ଗ କରିବ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଜ୍ଞାନୀ ସଲମନ ଲେଖୁଛନ୍ତି। ହାଲେଲୁୟା। ଆମେ ବ୍ୟଭିଚାର କଲେ ନାଇଁ କି ଆମକୁ କିଛି ଫରକ ପଡିବ ନାହିଁ, କିନ୍ତୁ ଏ ଶବ୍ଦ ଗୁଡାକ କହିଲେ ନାଇଁ କି ଆମକୁ ଛି, ଏଇଟା କେମିତି କଥା କହୁଛି। ଏଇଟା ୟୁଟ୍ୟୁବରେ ବି କିଏ ଶୁଣିଲେ ନାଇଁ କି ଅନୁଯୋଗ କରିବା, କମେଣ୍ଟ ଗୁଡାକ କଲେ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ବାହାର କୌଣସି କଥା କହିଲି କି? ବାଇବଲରେ ଯାହା କୁହାଯାଉଛି ତାହା ହିଁ ମୁଁ ଆପଣମାନଙ୍କୁ କହୁଛି। Praise the Lord. Hallelujah. ମୁଁ ଚାହିଁଲି ମୋ ସହଭାଗିତା ଲୋକ ମାନେ ଜାଣନ୍ତୁ, ଶିଖନ୍ତୁ, ନିଜ ଜୀବନରେ ଲଗାନ୍ତୁ। ସେମାନେ ବ୍ୟଭିଚାର କାହିଁକି ଗୋଟେ ପରିବାରକୁ ନଷ୍ଟ କରେ? ନିଜର କୂପର, ନିଜ ନିର୍ଜର ଝରଣାର ପାଣିକୁ ପିଇବାଟା ଜାଣିନାହାନ୍ତି। ନିଜର ସ୍ତ୍ରୀ ପ୍ରତି, ନିଜର ସ୍ୱାମୀ ପ୍ରତି ଆଟ୍ରାକ୍ସନ ନାହିଁ ଆଜ୍ଞା। ଅନ୍ୟର ସ୍ୱାମୀ, ଅନ୍ୟର ସ୍ତ୍ରୀ ପ୍ରତି ଆକର୍ଷିତ, ସେଥିପାଇଁ ବ୍ୟଭିଚାର ନଷ୍ଟ କରୁଛି। ଆଜି ସେଇ ଲୋକମାନଙ୍କୁ ପରମେଶ୍ୱର କହିବାକୁ ଚାହୁଁଛନ୍ତି, ବି କେୟାରଫୁଲ। ହାଲେଲୁୟା। କଣ ପାଇଁ ଲୋକମାନେ ନଷ୍ଟ ହୁଅନ୍ତି? ଉପଦେଶ ଅଭାବରୁ। କଣ ପାଇଁ ଲୋକମାନେ ଭ୍ରାନ୍ତ ହୁଅନ୍ତି? ଅଜ୍ଞାନ। ମାନେ ବ୍ୟଭିଚାର ବିଷୟ ମଧ୍ୟ ଜ୍ଞାନର ଆବଶ୍ୟକ। ଏ ଯୌନ ସମ୍ପର୍କ ଆଜ୍ଞା, ମାନେ ସେକ୍ସୁଆଲି କଣ ଅଟେ? ଏଇଟା ଗୋଟେ ପ୍ରଭୁଙ୍କର ଇଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ସୀମିତ ଥିବା କଥା, କିନ୍ତୁ ଅନୈତିକ ଭାବରେ, ବ୍ୟଭିଚାର ଭାବରେ ତାକୁ ଶୈତାନ ବ୍ୟବହାର କରାଯାଉଛି, ହଁ କି ନାହିଁ? ତେବେ ଜାଣିବା ଦରକାର, ଆପଣଙ୍କର ସ୍ତ୍ରୀ ଠାରେ, ଆପଣଙ୍କର ସ୍ୱାମୀ ଠାରେ ଆପଣ କଣ କର? ଆନନ୍ଦ କର। ହାଲେଲୁୟା। ଜୋର ସେ କହିବା କି ହାଲେଲୁୟା। ସେଥିପାଇଁ ଏବ୍ରୀ ପୁସ୍ତକ 13 ପର୍ବ 4 ପଦ ଲେଖାଯାଇଛି।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ।
ଓ ତାହାର ଶଯ୍ୟା ଶୁଚି ଥାଉ।
ତାର ଶଯ୍ୟା ଶୁଚି ଥାଉ।
କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀ ମାନଙ୍କୁ ବିଚାର କରିବେ।
କାରଣ ଈଶ୍ୱର ପାରଦାରିକ ଆଉ ବ୍ୟଭିଚାରିକ ମାନଙ୍କୁ କଣ କରିବେ? ବିଚାର କରିବେ। ଯୁବତୀ ଭଉଣୀ ମାନେ ଶୁଣ, ଯୁବା ଭାଇ ମାନେ ଶୁଣ, ବିବାହିତ ଲୋକ ମଧ୍ୟ ଶୁଣ, ଆପଣଙ୍କର ଶଯ୍ୟା ଶୁଚି ଥାଉ। ଏଇଟା କୋଉ ଶଯ୍ୟା? ଆପଣ ଶୋଇବା ଶଯ୍ୟା ନୁହଁ ଆଜ୍ଞା, ଏଇଟା ଗୋଟେ ସ୍ପିରିଚୁଆଲ କଥା। କିଏ କହୁଛନ୍ତି? ମାନେ ପାଉଲ ଲେଖୁଛନ୍ତି ଏବ୍ରୀ ଚିଠାରେ। ଶୁଚି ହେବା ଦରକାର। ପ୍ରଭୁଙ୍କ ଦାସ ମାନେ ଜେମ୍ସ ତାର 1ର ବୋଧେ କେତେ 21 କହୁଥିଲେ ନା, ଅଶୁଚିକୁ ପରିତ୍ୟାଗ କରିବା, ହଁ କି ନାହିଁ? ତେବେ ଆପଣଙ୍କ ଶଯ୍ୟା ଶୁଚି ହେବା ଦରକାର। ବ୍ୟଭିଚାରୀ ଲୋକ, ପାରଦାରିକ ଲୋକ କୋଉଠି ଯିବେ ନାହିଁ? ସ୍ୱର୍ଗକୁ ଯିବେ। ଏଇଟା ମନେ ରଖନ୍ତୁ। ସେ ପାଳକ ହଉ, ସେ ବିଶପ ହଉ, ସେ ମାନେ ରେଭରେଣ୍ଡ ହଉ, ଯେ ବି ହଉ, ଯଦି ବ୍ୟଭିଚାରରେ ଅଛି, ସେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯିବ ନାହିଁ। ହାଲେଲୁୟା। ବୋଲ ଯୀଶୁ ମହାରାଜ କି। ହାଲେଲୁୟା। ଏବେ ଗୋଟେ 37 କଣ୍ଟ୍ରି, 37ଟା ଦେଶରେ ତାଙ୍କର ଗଭର୍ଣ୍ଣମେଣ୍ଟ ଅର୍ଡର କରିଦେଇଛନ୍ତି, ପୁରୁଷକୁ ପୁରୁଷ ବିବାହ ଆଉ ସ୍ତ୍ରୀକୁ ସ୍ତ୍ରୀ ବିବାହ, ଏଇଟା ସବୁ ମାନେ ତାଙ୍କ ସମ୍ବିଧାନରେ ହେଇଗଲା। କିନ୍ତୁ ମୋର ପରମେଶ୍ୱର ଏଇଟାକୁ ଏଲାଉଡ କରୁନାହାନ୍ତି, ମନା କରୁଛନ୍ତି। ହାଲେଲୁୟା। ଯଦି ଆପଣମାନେ ପଢିବେ ଲେବୀୟ ପୁସ୍ତକ ତାର 18 ପର୍ବ 22 ପଦରୁ 23 ପଦ ଟିକେ ପଢନ୍ତୁ।
ତୁମେ ସ୍ତ୍ରୀର ନ୍ୟାୟ ପୁରୁଷ ସହିତ
ତୁମ୍ଭେ ସ୍ତ୍ରୀର ନ୍ୟାୟ ପୁରୁଷ ସହିତ
ସଂସର୍ଗ କରିବ ନାହିଁ।
ସଂସର୍ଗ କରିବ ନାହିଁ।
ତାହା ଘୃଣାଯୋଗ୍ୟ କର୍ମ।
ତାହା ଘୃଣାଯୋଗ୍ୟ କର୍ମ।
ତୁମ୍ଭେ ଆପଣାକୁ ଅଶୁଚି କରିବା ନିମନ୍ତେ
ତୁମ୍ଭେ ଆପଣାକୁ ଅଶୁଚି କରିବା ନିମନ୍ତେ
କୌଣସି ପଶୁଠାରେ ଗମନ କରିବ ନାହିଁ।
ଆଜ୍ଞା, ପୁରୁଷ ପୁରୁଷ, ସ୍ତ୍ରୀ ସ୍ତ୍ରୀ ହେବ ନାହିଁ। କୌଣସି ପଶୁ ମଧ୍ୟ, ଦୁଃଖର ବିଷୟ ଆଜ୍ଞା, ଆମ ଦେଶୀ ଗାଁରେ ସିନା କୁକୁରକୁ ଭଲ ପାଇବେ ନାହିଁ, କହିବା କଥା ନାହିଁ, କହିବାକୁ ବାଧ୍ୟ। କୁକୁର କିଣି ଆଣିବେ, ତାକୁ ବେଡରେ ଶୁଆଇବେ, ତା ସହିତ ବ୍ୟଭିଚାର କରିବେ ଆଜ୍ଞା। ବୁଝୁଛନ୍ତି କି ନାହିଁ? ପଶୁ ସହିତ ବ୍ୟଭିଚାର ଚାଲିଛି, ପୁରୁଷ ପୁରୁଷ ବ୍ୟଭିଚାର ଚାଲିଛି, ସେମାନେ ଝିଅ ଝିଅ ପାଗଳ ହେଇକରି ବିବାହ ହଉଛନ୍ତି। ମୁଁ ଗୋଟେ ନ୍ୟୁଜରେ ଦେଖୁଥିଲି। ହଜାର ହଜାର ବର୍ଷ ପୂର୍ବରୁ ମୋର ପରମେଶ୍ୱର ତାକୁ ଘୃଣା କରିବା ବିଷୟରେ ଲେଖିଛନ୍ତି ତାଙ୍କ ଜୀବନ୍ତ ଈଶ୍ୱରଙ୍କର ବାକ୍ୟରେ। ହାଲେଲୁୟା। ତାପରେ
କିମ୍ବା କୌଣସି ସ୍ତ୍ରୀ ଆପଣା ସହିତ ସଂସର୍ଗ କରାଇବା ପାଇଁ କୌଣସି ପଶୁର ସମ୍ମୁଖରେ ଠିଆ ହେବ ନାହିଁ।
ହଁ ହଁ ଏହା ଗୋଟେ ପାଷାଣ୍ଡତା ଚାଲିଛି ଆଜ୍ଞା।
ଏହା ତ ପାଷାଣ୍ଡତା।
ଏ ପାପ ପୂର୍ବରୁ ପରମେଶ୍ୱର ଏଇଟା ଡିକ୍ଲାରେସନ କରିଛନ୍ତି। ଏଇଟା ମଧ୍ୟ ଜାଣିବା ଦରକାର ଅଟେ। ଜାଣିବା ଦରକାର କି ନାହିଁ ବ୍ୟଭିଚାର କେମିତି ହଉଛି? ମୋବାଇଲ ତ କହିଲେ ନ ସରେ ଆଜ୍ଞା। ମୋବାଇଲ ଯେହେତୁ ନେଟ୍ ଅନ୍ କରିବ ନା, ନଗ୍ନ ଚିତ୍ର ଗୁଡାକ ସେଠି, ସେଟା ଆମେ ଏମିତି କ୍ଲିକ୍ କରି କରି ଯାଉଥିବୁ, ସେ ଚିତ୍ର ଦେଖିଲେ ଯେତେ ସ୍ପିରିଚୁଆଲ ସେ ତାକୁ ଟିକେ ଏମିତି ଅଟକାଇ ଦେବୁ ଆଉ ତାକୁ ଜୁମ୍ କରି ଟିକେ ଦେଖିବାକୁ ଇଚ୍ଛା ଲାଗିବ। ପ୍ରାର୍ଥନା କରନ୍ତୁ ଆପଣଙ୍କର ମୋବାଇଲ ପବିତ୍ର ହେଇଯାଉ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସତ କଥା କହୁଛି ଆଜ୍ଞା, ଛୋଟ ଛୋଟ ଭିଡିଓ କ୍ଲିପ ଗୁଡାକ ଥିବ, ଆପଣଙ୍କର ପବିତ୍ର ଜୀବନକୁ ସେ ଛୋଟ ଭିଡିଓ କ୍ଲିପ ଅପବିତ୍ର କରିଦେବ। ସାଧାରଣ କଥା ନୁହଁ। ଆପଣଙ୍କୁ ବ୍ୟଭିଚାର କରିବା ପାଇଁ କୌଣସି ପୁରୁଷର ଆବଶ୍ୟକ ନାହିଁ, ଏ ମୋବାଇଲ ଆପଣଙ୍କୁ ବ୍ୟଭିଚାର କରାଇଦେବ। ଆମ ସମସ୍ତ ଝିଅମାନଙ୍କ ପାଖରେ ମୋବାଇଲ ଆସିଗଲାଣି, ଆମର ସମସ୍ତ ପୁଅମାନଙ୍କ ମୋବାଇଲ। ଏମିତି ଗୋଟେ ସମୟ ଆସିବ, ସଣ୍ଡେ ସ୍କୁଲ ପୁଅ ଝିଅମାନେ ମୋବାଇଲ ଆସିଗଲାଣି, ଅନେକ ସାନ ସାନ ଝିଅମାନେ ଇନଷ୍ଟାଗ୍ରାମରେ ବ୍ୟସ୍ତ। ଶୈତାନ କୁଆଡେ ଗତି କରୁଛି ଆଜ୍ଞା? ତାର ଗୋଟେ ଉଦ୍ଦେଶ୍ୟ ହଉଛି ପୁଅ ହଉ ଝିଅ ହଉ, ବିବାହିତ ପୁରୁଷ ହଉ ସ୍ତ୍ରୀ ହଉ, ବ୍ୟଭିଚାର ପକାଇ ତାର ପବିତ୍ରତାକୁ, ତାର ଅଭିଷେକକୁ, ତାର ଆତ୍ମିକତାକୁ, ତାର ପ୍ରାର୍ଥନାମୟ ଜୀବନକୁ, ତାର ପ୍ରତ୍ୟେକ ହୋଲିନେସକୁ ତାକୁ ଛଡାଇକି ନେଇକରି ଅନ୍ଧ କରାଇବ। କାହା ଭଳିଆ? ସାମସନ ଭଳିଆ। ଏ ଶୈତାନର ପ୍ଲାନ ଅଟେ। ଆପଣ ଜାଣିପାରିବେ ନାହିଁ। ଆପଣଙ୍କର ଯୋଉ ଦର୍ଶନ ଥିଲା, ଆପଣ ଗୋଟେ ଭିଜନ ଥିଲା, ଆପଣ ଗୋଟେ ଦୂରଦର୍ଶନ ଥିଲା ଯେ ମୁଁ ଗୋଟେ ପ୍ରଭୁଙ୍କ ସେବା କରିବି, ଗୋଟେ ବଡ ଗୋଟେ ବିଗ ଭିଜନ ଥିଲା, ଶୈତାନ ହଡ଼ପ କରି ନେଇଯିବ। ଆପଣ ଅନ୍ଧ ହେଇଯିବେ, ଆପଣ ଚକି ମାନେ ରହିବେ, ଆପଣ ଗୋଟେ ମାନେ ଖୁଣ୍ଟରେ ବନ୍ଧା ହେଇଥିବେ, କୁଆଡେ ମୁକୁଳା ହେଇ ଯାଇପାରିବେ ନାହିଁ। ଏଇ ପ୍ରକାର ବ୍ୟଭିଚାର ଆପଣଙ୍କୁ ବାନ୍ଧିଦେବ। ବି କେୟାରଫୁଲ। ହୁଏତ ଆପଣଙ୍କୁ ସମସ୍ତେ ବହୁତ ବଢିଆ ସ୍ପିରିଚୁଆଲ, ବଢିଆ ବଢିଆ କହୁଥିବେ, କିନ୍ତୁ ଗୋଟେ ବ୍ୟଭିଚାର ଖୁଣ୍ଟରେ ଆପଣ ହୁଏତ ବନ୍ଧା ହେଇଥିବେ ସାମସନଙ୍କ ଭଳିଆ। ଆପଣ ଚାହିଁଲେ ମଧ୍ୟ ଆପଣ ମୁକୁଳେଇ ପାରିବେ ନାହିଁ। ହାଲେଲୁୟା। ମୋବାଇଲ ଯଥେଷ୍ଟ। ମୁଁ ଆପଣମାନଙ୍କୁ କହୁଥିଲି ଆଜ୍ଞା, ଦାଉଦଙ୍କ ମାନେ ବିଷୟରେ ଆମେ ଆଜିକାଲି ଆମର ସୋମବାର ଆଉ ବୁଧବାର ଗୁରୁବାର ଯୋଉ ଆମର ଇଭିନିଂ ମାନେ ଅପରାହ୍ନ ସମୟ ଚାପ୍ଟର 5ରେ ଯୋଉ ବାଇବଲ ଷ୍ଟଡି ଚାଲିଛି, ବହୁତ ବଢିଆ ତାଙ୍କର ଗୁଣ ବିଷୟ ଆମେ ଶିଖୁଛୁ। କିନ୍ତୁ ଦାଉଦ ପରମେଶ୍ୱରଙ୍କର ମନର ମତ ହେଲେ ମଧ୍ୟ ସେ ମଧ୍ୟ ଛାତ ଉପରେ ଯାଇକରି ଦେଖିକି ଗୋଟେ ସ୍ତ୍ରୀ ପ୍ରତି ଆକର୍ଷିତ ହେଇକରି ବ୍ୟଭିଚାର କରିଦେଲା। କଲା କି ନାହିଁ? ପରମେଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ମନୁଷ୍ୟ ଯାହା ବୁଣିବ, ବୁଝିଲେ? ଯଦି ଆମେ ଦେଖିବା ଆଜ୍ଞା, ତାଙ୍କର ପୁତ୍ର କିଏ? ସଲମନ। ଏ ସଲମନ ମଧ୍ୟ ତାଙ୍କ ସ୍ତ୍ରୀ କେତେଟା ଆଜ୍ଞା? ତାଙ୍କ ନିଜ ସ୍ତ୍ରୀ 700 ଆଉ ତାଙ୍କର ଉପପତ୍ନୀ 300, ପାୱାରଫୁଲ 1000। ମନୁଷ୍ୟ ଯେମିତି ବୁଣିବ। ନାଇଁ ନାଇଁ, ମୁଁ ଅନ୍ୟ ସ୍ତ୍ରୀକୁ ଦେଖିବି, ମୁଁ ମାନେ ବ୍ୟଭିଚାର କରିବି, କିନ୍ତୁ ମୋର ପୁଅ ଝିଅମାନେ ପାଷ୍ଟର ହେବେ। କୁଆଡେ ହେବେ ଆଜ୍ଞା? ଆଲୁ କନ୍ଦା। ଆପଣ ଯେମିତି ବୁଣିବେ, ଆପଣଙ୍କର ପୁଅ ଝିଅମାନଙ୍କୁ ମଧ୍ୟ ସେ ଇନିକ୍ୱିଟି ମାନେ ଅଧର୍ମ ଆପଣଙ୍କର ବ୍ଲଡରୁ କଣ ପୁଅ ଝିଅମାନଙ୍କୁ ଟ୍ରାନ୍ସଫର ହବ। ସାଧାରଣ ନୁହଁ। ଆପଣ ଯେମିତି ବୁଣିବେ, ଆପଣ ଯେମିତି କର୍ମ କରିବେ, ଆପଣଙ୍କର ପ୍ରତ୍ୟେକ ଅଧର୍ମ ପାପ କାଠାରେ ପ୍ରଭାବ ପଡିବ? ନିଜର ପୁଅ ଝିଅ ପାଖରେ।
ଦାଉଦଙ୍କର ପୁଅ କିଏ ନିଜର ଭଉଣୀ ପ୍ରତି ଆଟ୍ରାକ୍ସନ ହେଇକରି ଭ୍ରଷ୍ଟା କରିଦେଲା କିଏ? ହଁ, ଆଉ ତାଙ୍କର ଭଉଣୀ ତାମର। ବୁଝିପାରୁଛନ୍ତି କଣ ପାଇଁ? କାହିଁକି ଏ ଛାତରେ ଦେଖି ସେମାନେ ନାରୀ ନାରୀ କରିବା ଅଭ୍ୟାସ ଥିଲା। ସେଥିପାଇଁ କଣ ହେଲା ଯେ ବୋଲେ ସେ ଟାଇମ ପାସ୍ କରୁଛି ତାର ଭଉଣୀ ପାଖରେ, ତାର ପୁଅ। ଏଇଟା ବ୍ଲଡ, ରକ୍ତରୁ ଆସିଥାଏ। ଆପଣ ଅଧର୍ମ କରିବେ, ଆପଣ ସବୁ ପ୍ରକାର ଏ କଲେ, ଆପଣଙ୍କ ଇଏରୁ ଆପଣ ଉଦୁଲିଆ ଯିବେ। ଜାଗ୍ରତ ସେ ପିଲାଟି ଉଦୁଲିଆ ଯିବା ପାଇଁ ସେଟଅପ୍ କରିଦେବେ। ଆଜି ସମୟ ଅଛି, ଯୀଶୁଙ୍କ ରକ୍ତରେ ସମସ୍ତ ଅପରାଧ ଆଜି ଖଣ୍ଡନ ହେବାକୁ ଯାଉଛି। ଅନୁତାପ କରନ୍ତୁ, କ୍ଷମା ମାଗନ୍ତୁ, ମୋର ଭୁଲ ହେଇଗଲା ପ୍ରଭୁ। ଯୀଶୁଙ୍କର ଗୋଡ଼ ଧର ଆଜ୍ଞା, କୌଣସି ମନୁଷ୍ୟର ଗୋଡ଼ ଧରିବା ଦରକାର ନାହିଁ। ସେ ଆପଣଙ୍କର ଅପରାଧକୁ ତାଙ୍କ ରକ୍ତ ଦ୍ୱାରା ସମ୍ପୂର୍ଣ୍ଣ କ୍ଲିନ କରିବାକୁ ଯାଉଛନ୍ତି। Hallelujah, hallelujah. କେତେ ପଢୁଛ? 23। ହିତୋପଦେଶ 6ର 24 29 ପଢନ୍ତୁ।
ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ।
ଗୋଟିଏ ବ୍ୟକ୍ତି ବେଶ୍ୟା ହେଇଯିବ, ଅନ୍ନ ଅଭାବ ହବ।
ଆଉ ବ୍ୟଭିଚାରିଣୀ ସ୍ତ୍ରୀ
ବ୍ୟଭିଚାରିଣୀ ସ୍ତ୍ରୀ
ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ
କଣ? ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗାୟ କରେ।
ମୃଗୟା କରେ। କେହି ଯେବେ ଆପଣା ବକ୍ଷସ୍ଥଳରେ
କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ,
ନିଆଁ ରଖେ, ତେବେ ତାହାର ବସ୍ତ୍ର କଣ ପୋଡ଼ିଯିବ ନାହିଁ?
କେତେ ମାରାତ୍ମକ ଆଜ୍ଞା, ଜାଣିଛନ୍ତି କି? ବସ୍ତ୍ର ପୋଡ଼ିଯିବ ଆଜ୍ଞା। ସେଥିପାଇଁ ମୁଁ ମୋର ପ୍ରିୟ ମୋର ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆପଣ ଗୋଟେ ପାୱାରଫୁଲ ଲୋକ, ଅନ୍ୟର ବସ୍ତ୍ରକୁ ପୋଡ଼ାଇ ପାରିବେ। ସେଥିପାଇଁ ଅନ୍ୟର ପୁରୁଷକୁ ଘରକୁ ଭାଙ୍ଗିବେ ନାହିଁ, ଏଇଟା ସବୁବେଳେ ମନେ ରଖିଥିବେ। ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ବାପା, ଅନେକ ଯୁବା ଯୁବତୀ ମାନଙ୍କୁ, ଅନ୍ୟର ଘରକୁ ଭାଙ୍ଗିବେ ନାହିଁ, ପୋଡ଼ିଯିବ ଆଜ୍ଞା, ଛାରଖାର ହେଇଯିବ। ଜାଣିଥିବେ କିନ୍ତୁ ଭିତରେ ପଶିଯିବେ। ସୁନାର ସଂସାର ଗୋଟେ ମିନିଟରେ ନଷ୍ଟ ହେଇଯିବ। ହୁଏତ ଏଇ ଶବ୍ଦ ଆପଣଙ୍କୁ ଭଲ ଲାଗୁନାହିଁ, କିନ୍ତୁ ଏଇଟା ଶିଖିବା ଦରକାର। ଆମେ ହିତୋପଦେଶ ଶିଖୁଥିଲୁ, ଆମ ଲୋକମାନେ ଉପଦେଶ ହବା ଆବଶ୍ୟକ କଣ ହଉଛନ୍ତି? ମରି ଯାଉଛନ୍ତି, ଅଜ୍ଞାନତା ସକାଶୁ ଭ୍ରାନ୍ତି ହେଉଛନ୍ତି। ତାପରେ କଣ ଲେଖା ହେଇଛି?
ଅବା କେହି ଯେବେ ଜ୍ୱଳନ୍ତ ଅଙ୍ଗାର ଉପରେ ଚାଲେ,
କେହି ଯେବେ ଜଳୁଥିବା ଜ୍ୱଳନ୍ତ ଅଙ୍ଗାରକୁ ଚାଲେ,
ତେବେ ତାହାର ପାଦରେ କଣ ଫୋଟକା ହେବ ନାହିଁ?
ତାର ପାଦରେ କଣ ଫୋଟକା ହବ ନାହିଁ?
ଆପଣା ପ୍ରତିବାସୀର ସ୍ତ୍ରୀ ଠାରେ
ଆପଣା ପ୍ରତିବାସୀର ସ୍ତ୍ରୀ ଠାରେ
ଯେଉଁ ବ୍ୟକ୍ତି ଗମନ କରେ,
ଯେ ବ୍ୟକ୍ତି ଗମନ କରେ, ତଦ୍ରୂପ
ସେ ତଦ୍ରୂପ ଯେ ତାହାକୁ ଛୁଏଁ,
ଯେ ତାହାକୁ ଛୁଏଁ, ଅଦଣ୍ଡିତ ମାନେ ଦଣ୍ଡିତ ହବ।
ସେ ଅଦଣ୍ଡିତ ନହିବ।
ମୋ ଯୀଶୁ ତ କହିଲେ ଦଣ୍ଡ ଦେବା ପାଇଁ। ହାଲେଲୁୟା। ଅନେକ ଲୋକ ବ୍ୟଭିଚାର କରବାଟା କରିଦେବେ ଆଜ୍ଞା, ଯେତେବେଳେ ଦଣ୍ଡ ହେଲା ବେଳକୁ ବାୟା ହେଇଯାଉଥିବେ, ମୋର ପାଇଁ ଟିକେ ପ୍ରାର୍ଥନା କର ପାଷ୍ଟର। ଆଜ୍ଞା, ମୋର ବାଇବଲ କହୁଛି ସେ ଦଣ୍ଡିତ ହବ। ଦଣ୍ଡ ଆସିବା ପୂର୍ବରୁ ଏବେ ଏଇଟା ହଉଛି ଦଣ୍ଡରୁ ମୁକୁଳିବା ପାଇଁ ଗୋଟେ ସମୟ ପ୍ରଭୁ ଦଉଛନ୍ତି, ମୁକୁଳି ଯାଆନ୍ତୁ। ହୁଏତ କିଏ କାହାର ସହିତ କଣ ଚାଲିଛି ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ପ୍ରଭୁ ଦଣ୍ଡ ଡିକ୍ଲାରେସନ କରିବେ ନା, ସେଇ ସମୟରେ କିଏ ଆଉ ଅଟକାଇ ପାରିବେ ନାହିଁ। ହଁ କି ନାହିଁ? ଦଣ୍ଡ ଆସିବା ପୂର୍ବରୁ ଆପଣ ମୁଁ ଯଦି ଫେରିବା ପ୍ରଭୁଙ୍କ ଠାରେ, ତାହେଲେ ପ୍ରଭୁ ଆମମାନଙ୍କୁ ଦଣ୍ଡ ମୁକ୍ତ କରିବେ। ବୋଲ ଯୀଶୁ ମହାରାଜ କି। କେତେ ପଢିଲେ ଆପଣ ତ? 32 ଆଉ 33।
ପରଦାରଗାମୀ ପୁରୁଷ ନିତାନ୍ତ ନିର୍ବୋଧ। ଯେ ନିଜ ପ୍ରାଣ ନାଶ କରିବ, ସେହି ତାହା କରେ। ସେ ଆଘାତ ଅପମାନ ପାଇବ, ପୁଣି ତାହାର କଳଙ୍କ ମାର୍ଜିତ ହେବ ନାହିଁ।
ବୁଝିଲେ କି? ଏ ପୁରୁଷ, ଏ ଅନ୍ୟର ସ୍ତ୍ରୀ ପଛରେ ଚାଲିବା ପୁରୁଷ କେବେ ତାର ମାର୍ଜିତ ହବ ନା ଆଜ୍ଞା, ସେ ଦଣ୍ଡ ପାଇବ। ବାଇବଲ କହୁଛି ସେ ଦଣ୍ଡ ପାଇବ। ଅନ୍ୟ ମାନେ ପୁରୁଷ ପଛରେ ଗୋଟେ ସ୍ତ୍ରୀ ଚାଲେ, ତାର ମାର୍ଜିତ ହବ ନାହିଁ, ସେ ଦଣ୍ଡ ପାଇବ ସିଏ।
ତେବେ ଦଣ୍ଡ ପାଇବା ପୂର୍ବରୁ କଣ ହେବାର ଅଛି? ସୁଧୁରି ଯିବାର ଅଛି। Praise the Lord. Hallelujah. ମୁଁ ଦେଖ, ମାନେ ମୁଁ ଗୋଟେ ଦୁଇଟା ବିଷୟ କହିକି ସମାପ୍ତ କରିବି। ପ୍ରଥମ ଥେସଲନୀକୀୟ 4 ପର୍ବ 3 ପଦ। ହେଲେ ଏଇଠାରୁ ମୁକୁଳିବା ପାଇଁ କଣ ଆବଶ୍ୟକ ଅଟେ? ପ୍ରାର୍ଥନା କି? ଯୀଶୁଙ୍କ ନାମରେ କହୁଛି, ଏ ବ୍ୟଭିଚାର ବାହାରି ଯା। ଆଜ୍ଞା, ଆପଣଙ୍କ ରୋଗ ବାହାରି ଯିବ, ଆପଣଙ୍କର ଭୂତ ବାହାରି ଯିବ, କିନ୍ତୁ ବ୍ୟଭିଚାର ଯିବ ନାହିଁ। ବୁଝିଲେ? ଆପଣଙ୍କ ଭିତରେ ଥିବା ରୋଗ ଯିବ, କ୍ୟାନ୍ସର ରୋଗ ଯିବ, ସବୁ ଯିବ, କିନ୍ତୁ ବ୍ୟଭିଚାର ଯିବ ନାହିଁ। କଣ କରିବାକୁ ପଡିବ ଆପଣଙ୍କୁ? ହଁ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ,
ତୁମ୍ଭେମାନେ ଯେପରି ପବିତ୍ର ହୁଅ,
ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ଏହା ହିଁ ଈଶ୍ୱରଙ୍କ ଇଚ୍ଛା।
ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ।
ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାର ପୃଥକ ରୁହ। ହାଲେଲୁୟା। ବ୍ୟଭିଚାର ପୃଥକ ରହିବା ପାଇଁ ପ୍ରାର୍ଥନାର ଆବଶ୍ୟକ ନାହିଁ ଆଜ୍ଞା, ନିଜେ ପୃଥକ ହେଇଯିବାର ଅଛି। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ମୋର ପାଇଁ ପ୍ରାର୍ଥନା। ମତେ ଗୋଟେ ମା ମାନେ ଫୋନ କଲେ, ଆଜ୍ଞା ମତେ ମୁଁ ବିବାହିତ ସ୍ତ୍ରୀ, ଆମକୁ ଅନେକ ପ୍ରକାର ଫୋନ ଆସୁଥିବ ତ, ମୁଁ ବାହାରରୁ ଗୋଟେ ମାନେ ବିବାହିତ ସ୍ତ୍ରୀ, ମୁଁ ବାହାରେ କୁଲି କରିବାକୁ ଯାଇଛି ଆଜ୍ଞା, ମତେ ଗୋଟେ ପୁରୁଷ ଛାଡ଼ି ଯାଉନି, ମୋର ପାଇଁ ପ୍ରାର୍ଥନା କର, ମୁଁ କେମିତି ସେ ପୁରୁଷ ଠାରୁ ପୃଥକ ହେବି। ମୁଁ ତାଙ୍କୁ କହିଲି, ମା ଫାଷ୍ଟ ତ ପୃଥକ ଇଆଡ଼େ ବାହାରି ଆସ। ହେଉନାହିଁ ଯେ ଆଜ୍ଞା। ବ୍ୟଭିଚାରରୁ ପୃଥକ ହେବା ପାଇଁ ପ୍ରାର୍ଥନାର ଆବଶ୍ୟକ ନାହିଁ। ବ୍ୟଭିଚାର ପୃଥକ ହେବା ନିଜେ ଦୌଡ଼ିବାର ବାହାରି ଆସିବାର ଅଛି। ହଁ କି ନାଇଁ? ନାଇଁ, ମୁଁ ପାୱାରଫୁଲ ବ୍ୟକ୍ତି, ମୋର ବାକ୍ୟ ଦ୍ୱାରା 15 ଲୋକ ପଡିଯିବେ, ମୁଁ ପ୍ରାର୍ଥନା କଲେ ଅନେକ ଲୋକ ଛଟପଟ ହେଇକି ତଳେ ଉତରିବେ, ମତେ କୋଉ ବ୍ୟଭିଚାର ଏ କରବାର ବୋଲି ଯଦି ପାଖରେ ଯିବ, ଫଟ କରି ଆଟାକ କରିବ। ବୁଝିଲ? ଏମିତି ହଉଛି କି ନାଇଁ? ଅଧିକ ଧର୍ମ ତୋର କେତେ ପାୱାର ଆଜ୍ଞା। ସାମସନକୁ ଛାଡ଼ିଲା ନାହିଁ। 300 ବିଲୁଆର ମାନେ ଆଜ୍ଞା ଲାଙ୍ଗୁଡ଼କୁ ବାନ୍ଧିବା ଲୋକ ପାୱାରଫୁଲ ବ୍ୟକ୍ତି ନାହିଁ କି? ସିଂହର ମୁଖକୁ ବିଦୀର୍ଣ୍ଣ କରିବା ବ୍ୟକ୍ତି ପାୱାରଫୁଲ ନୁହଁ କି ଆଜ୍ଞା? ଆମେ ସିଂହର ମୁଖ ସାମାନ୍ୟ ଝିଟିପିଟି ହେଲେ ଆମେ କଣ କରୁଛୁ? ଏ ବାପରେ ବୋଲେ ମାନେ 15 ତ ଆମେ ଢେଉଛୁ। ଏ ଝିଟିପିଟି ଆରି ଗୋଟେ ହେଲେ ସେ ଆରି ଉଦୁଲୁଛି ଆତ୍ମାରେ ପୂର୍ଣ୍ଣ ହେଇକରି। ଆମେ ସିଂହର ମୁଖକୁ ବିଦୀର୍ଣ୍ଣ କରିବୁ? ସିଂହର ମୁଖର ବିଦୀର୍ଣ୍ଣ କରିବା ବ୍ୟକ୍ତିକୁ ଦେଖନ୍ତୁ ଆଜ୍ଞା, ବ୍ୟଭିଚାର ଫାନ୍ଦରୁ ମୁକୁଳି ପାରିଲା ନାହିଁ। ହାଲେଲୁୟା। ଟିକେ ହସି କରି କହିବେ କି ହାଲେଲୁୟା? ମୁଁ ଆପଣଙ୍କର ଶତ୍ରୁ ନାହିଁ ଆଜ୍ଞା, ଆପଣଙ୍କର ଭଲ ପାଇଁ କହୁଛି। Praise the Lord. କିଏ କିଏ ମାନେ କଣ ମାନେ ମିଛ ହସ ଗୋଟେ ପାୱାରଫୁଲ ହସ ଆଜ୍ଞା। ଏ ବାଟେ ଭିତରେ ଦୁଃଖ ଥିବ ମାତ୍ର ହସ ବୋଲେ। ମୋର ବିବାହ ଦିନ ଜାଣିଛ ନା, ଆମର ଯେ କ୍ୟାମେରା ମାନେ ମେନ୍ ମାମୁଁ ବାବୁ ଟିକେ ହସ ବୋଲେ ମତେ ହସ ନ ଲାଗୁଥିଲା। କାହିଁକି ସବୁ ପ୍ରେସର ଅଛି, ବେଦିରେ ବସିଛି, ସେ ବାଟେ ଭାତ ଅଣ୍ଟଲା କି ନାହିଁ, ସିଆଡ଼େ କେମିତି ହଉଛି, ଏ ବାଟେ ଆମର ମାନେ ଆଜ୍ଞା ସେ ଫୋନ କରୁଛନ୍ତି, ଆଜ୍ଞା ସେମିତି ହେଲା ଚଲ କରୁଛି ପଟା, ଏ ବାଟେ ମୁଁ ଶୁଖି ଗଲେ ମତେ ନାକି ଟିକେ ହସ ବାବୁ ବୋଲେ। ଏଇଟା କରି କରି ମୁଁ ଦୁଇଟା ବତେଇଥିଲା ମୋର ମ୍ୟାରେଜ ଦିନ। ଏ ନକଲି ହସ ସେମିତି, କିନ୍ତୁ ଅରିଜିନାଲ ହସ ବତାଇବ ନା ଆଜ୍ଞା, ସେ ଦିଲ ଖୋଲିକି ହସିବ। Praise the Lord. Hallelujah, hallelujah. ତେବେ ବ୍ୟଭିଚାରରୁ ମୁକୁଳିବା ପାଇଁ ପ୍ରାର୍ଥନା ନାହିଁ, ବ୍ୟଭିଚାର ମୁକୁଳିବା ପାଇଁ ପୃଥକ ଅଟେ। ଆପଣ ଯେତେ ଯଥା ମାନେ ଯଥାସାଧ୍ୟ ଚେଷ୍ଟା କରନ୍ତୁ, ବ୍ୟଭିଚାର ଦୂରକୁ ରହିବା, ପୃଥକ ହୁଅନ୍ତୁ, ତାହେଲେ ଆପଣ ମୁକୁଳି ପାରିବେ। Hallelujah, hallelujah. ପ୍ରଥମ କରିନ୍ଥୀୟ 6 ପର୍ବ 18 ପଦରୁ 20 ପଦ ଟିକେ ପଢନ୍ତୁ ସାରିଦେବା। 18 20।
ବ୍ୟଭିଚାର ଠାରୁ ପଳାୟନ କର।
ବ୍ୟଭିଚାର ଠାରୁ ପଳାୟନ କର।
ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ,
ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ,
ତାହା ଶରୀରର ବହିର୍ଭୂତ।
ସେଇଟା ଶରୀରର ବାହାର ଅଟେ।
କିନ୍ତୁ ଯେ ବ୍ୟଭିଚାର କରେ,
ଯେ ବ୍ୟଭିଚାର କରୁଛି,
ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ।
ସେ ନିଜର ଶରୀର ବିରୋଧରେ ବ୍ୟଭିଚାର କରିବା ଦ୍ୱାରା ପାପ କରୁଛି।
ଅବା ତୁମ୍ଭମାନଙ୍କ ଶରୀର,
ଅବା ତୁମ୍ଭମାନଙ୍କର ଶରୀର,
ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ,
ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ,
ତୁମ୍ଭମାନଙ୍କ ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର।
ତୁମ୍ଭମାନଙ୍କ ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର।
ଏହା କଣ ଜାଣ ନାହିଁ?
ଏହା କଣ ତୁମେ ଜାଣୁ ନାହିଁ?
ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
ତୁମ୍ଭେ ମାନେ ନିଜେ ନିଜର ନୁହଁ।
କାରଣ ତୁମ୍ଭେମାନେ
କାରଣ ତୁମ୍ଭେମାନେ
ବିଶେଷ ମୂଲ୍ୟରେ କିଣା ଯାଇଅଛ।
ବିଶେଷ ମୂଲ୍ୟରେ କିଣା ଯାଇଅଛ।
ଏଣୁ ତୁମ୍ଭମାନଙ୍କ ଶରୀରରେ
ତୁମ୍ଭମାନଙ୍କ ଶରୀରରେ
ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ଈଶ୍ୱରଙ୍କ ଗୌରବକୁ ପ୍ରକାଶ କର। ଆପଣ ମୁଁ ବିଶେଷ ମୂଲ୍ୟ, ସେ ମୂଲ୍ୟ କଣ ଅଟେ ଆଜ୍ଞା? ଯୀଶୁଙ୍କ ପବିତ୍ର ରକ୍ତରେ କିଣା ଯାଇଛୁ। ଆଉ ଯୀଶୁଙ୍କ ପବିତ୍ର ରକ୍ତ ସାଧାରଣରେ ବାହାରି ନାହିଁ। ତାଙ୍କୁ କୋରଡ଼ା ପ୍ରହାର ହେଲା, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧାଗଲା, ତାଙ୍କୁ ଚାରି ହାତ ଗୋଡ଼ରେ ମେକ ପ୍ରହାର କରିବା ଦ୍ୱାରା, ବରଚା ଆଘାତ କରିବା ଦ୍ୱାରା ସେ ବ୍ଲଡ ବାହାରିଲା। ସେ ବ୍ଲଡରେ, ସେ ରକ୍ତରେ ମୁଁ ଆପଣମାନେ କିଣା ଯାଇଅଛୁ। ସାଧାରଣ ବ୍ୟକ୍ତି ନୁହଁ। ମିଛ କହୁଛୁ, ଏ ପାପ ବାହାରି, ମାନେ ମୁଁ ମିଛ କହିଲି ହର୍ଷ ଭାଇନା, ମୁଁ ମିଛ କହିଲି, ମତେ କ୍ଷମା କର, କ୍ଷମା ମିଳିବ। ମାତ୍ର ଥରେ ବ୍ୟଭିଚାର କରବ, ଆଉ କ୍ଷମା ନଥିବ। ହାଲେଲୁୟା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ଠାରେ ଆମେ ସମର୍ପିତ ହେବା। ମୁଁ ଅନୁରୋଧ କରିବି, ମୋର ସ୍ୱଧର୍ମିଣୀ ରଞ୍ଜି ସାମ୍ନାକୁ ଆସିବେ। ଆମେ ସ୍ୱାମୀ ସ୍ତ୍ରୀ ମିଶି ଆଜି ମଣ୍ଡଳୀ ପାଇଁ ଆମେ ପ୍ରାର୍ଥନା କରିବାକୁ ଯାଉଛୁ। ଆପଣମାନେ ପ୍ରଭୁଙ୍କଠାରେ ନତମସ୍ତକ ହୁଅନ୍ତୁ। ମୁଁ ଆପଣମାନଙ୍କୁ କହୁଥିଲି ନା, ପର ସ୍ତ୍ରୀରେ ଆସକ୍ତ ହୁଅନ୍ତୁ ନାହିଁ, ପର ପୁରୁଷରେ ଆସକ୍ତ ହୁଅନ୍ତୁ ନାହିଁ। ଅନ୍ୟ ସ୍ତ୍ରୀର ମୁଖରେ ବାହାରିବ ଟୋପା ଟୋପା ମଧୁ ପରି, କିନ୍ତୁ ସେ ମଧୁର ପଛପଟେ କଣ ଅଛି? ବିଷ ଅଛି ଆଜ୍ଞା, ବିଷ, ନାଗଦଳର ପିତା। ହୁଏତ ତୈଳ ଭଳିଆ ଚିକ୍ଣ ଅଟେ ସେ ପର ସ୍ତ୍ରୀର କଥା, କିନ୍ତୁ ଦିଧାର ଖଡ଼ଗଠାରୁ ତୀକ୍ଷ୍ଣତର ଅଟେ ଆପଣଙ୍କର ପରିବାରକୁ ବିଘ୍ନ କରେଇବା ପାଇଁ, ଆପଣଙ୍କର ଅଭିଷେକକୁ ନେବା ପାଇଁ। ହୁଏତ ଆପଣ ବିବାହ ହେଇନାହାନ୍ତି, ଆପଣଙ୍କର ହ୍ୟାଣ୍ଡସମ ପୁରୁଷ ଯୀଶୁ ଖ୍ରୀଷ୍ଟ, ଆପଣ ଦୁହ ନୁହଁ, ଏକାଙ୍ଗ ଅଟ।
ମହିମା ହୋ ରାଜା।
ଆପଣଙ୍କୁ ଦିଆଯାଇଥିବା ଅଭିଷେକ ଅଲଗା କରିବା ପାଇଁ ଦଲିଲା ଭଳିଆ ଗୋଟିଏ ଫାଶ ପକାଇ ଅଛି ଆଜ୍ଞା, ଆପଣଙ୍କୁ ସେ ଅଲଗା କରିବା ପାଇଁ ଯୀଶୁଙ୍କ ଠାରୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର, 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 ପବିତ୍ର।
ଆମେ ଫେରି ଆସିବା। ହୁଏତ ନିଜ ସ୍ତ୍ରୀ, ନିଜ ପୁରୁଷ ଗୋଟିଏ ଗୋଟିଏ କଥା ଆମକୁ କଣ୍ଟା ଭଳିଆ ଲାଗେ, କିନ୍ତୁ ଆଜ୍ଞା ସେ କଣ୍ଟା ଆପଣଙ୍କ ଜୀବନକୁ ସୁଧରାଇ ଦିଏ,
Glory to mighty name of Jesus.
ଆପଣଙ୍କ ଜୀବନକୁ ବଦଳାଇ ଦିଏ।
ପବିତ୍ର ପିତା, ତୁମ ସେ ଆତ୍ମାଙ୍କୁ
Thank you, Jesus. ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା ଆଡ଼କୁ ଯିବା। Thank you, Jesus.
ଧନ୍ୟବାଦ, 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 ଧନ୍ୟବାଦ। Hallelujah, Lord, hallelujah, hallelujah.
Holy
Praise the Lord, praise the Lord, praise the Lord, praise the Lord, praise the Lord.
Thank you, Holy
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ନିଜ କୂପ ଜଳରେ ପାଣିକୁ ପାନ କର।
ପବିତ୍ର ପରମେଶ୍ୱର, ତୁମର
ନିଜର ସ୍ତ୍ରୀର ବକ୍ଷରେ ଆସକ୍ତ ହୁଅ।
ଭରି ଦିଅ କୁମାର ପରମେଶ୍ୱର।
ନିଜର ସ୍ୱାମୀ ଠାରେ ଆସକ୍ତ ହୁଅ।
ପରମେଶ୍ୱର।
ଆପଣଙ୍କର ସ୍ୱାମୀ ଜାଗତିକ ହୋଇପାରେ,
Hallelujah, hallelujah.
ଆପଣଙ୍କ ସ୍ୱାମୀ ସ୍ତ୍ରୀ ଅଶିକ୍ଷିତ ହୋଇପାରନ୍ତି,
Glory, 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 glory,
କିନ୍ତୁ ସେ ବ୍ୟୁଟି ଅଟେ।
Hallelujah, Lord. Hallelujah.
Holy Spirit. ସମସ୍ତ ଅନୁତାପ ସହିତ ନିଜକୁ ପ୍ରସ୍ତୁତ କରନ୍ତୁ।
Hallelujah.
Hallelujah.
बचा ले मेरे लोगों
ପ୍ରଭୁ, ତୁମ ଲୋକମାନଙ୍କୁ ବଞ୍ଚାଇ ଦିଅ ବାପା।
बचा ले मेरे शहर को।
Holy Spirit, thank you, Jesus.
बचा ले मेरे लोगों को, बचा ले मेरे शहर को यीशु,
ଦ୍ୱାରା ପ୍ରଭୁ ଆମେ ବଞ୍ଚିଯିବା ବାପା।
यीशु,
Yes, Lord.
तेरी दया से यीशु,
Holy Spirit, Holy Spirit.
तेरी दया से यीशु, तेरी दया से बचा ले मेरे लोगों को, बचा ले मेरे शहर को, बचा ले मेरे लोगों को, बचा ले मेरे शहर को। तू भेज यहाँ तेरी आत्मा खुदा मेरे लोगों में, मेरे लोगों में। तू भेज यहाँ तेरी वचन खुदा मेरी शहरों में, मेरे शहरों में। बचा ले तेरी दया से, तेरी दया से, यीशु, तेरी दया से, बुरी आदत से, बुरी विचारों से, पाप से और श्राप से, बुरी आदत से, बुरी विचारों से, पाप से और श्राप से। बचा ले मेरे शहर को, बचा ले मेरे लोगों को, बचा ले मेरे शहर को, बचा ले मेरे लोगों को, बचा ले मेरे शहर को, बचा ले मेरे लोगों को। Yes, hallelujah. बचा ले मेरे शहर को, बचा ले मेरे लोगों को, बचा ले मेरे शहर को। यीशु, तेरी दया से, हालेलुया। यीशु, तेरी दया से, यीशु, तेरी दया से, यीशु, तेरी दया से। बुरी आदत से, यस, हालेलुया। बुरी विचारों से, पाप से और श्राप से, बुरी आदत से, बुरे विचारों से,
ଯୀଶୁଙ୍କ ନାମରେ।
पाप से और
Thank you, Jesus, Lord.
पाप से बचा ले मेरे लोगों।
ମୋ ଲୋକମାନଙ୍କୁ ପ୍ରଭୁ, ଯୀଶୁଙ୍କ ନାମରେ।
बचा ले मेरे शहर को, बचा ले मेरे लोगों को, बचा ले मेरे शहर को। Thank you, Master. Thank you, Holy Spirit. Oh, my परमेश्वर।